ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଜଗନ୍ନାଥ ଏବଂ ଭଗବାନ ଧନ୍ୱନ୍ତରୀଙ୍କର କୃପାରୁ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ ଆଶା କରୁଛି। ହଉ, ଠିକ ଅଛି। ତ ରାତି ତ ବିଶେଷ ହେଲାଣି, ତ ଆଉ ବିଶେଷ ମାନେ ବିଳମ୍ବ ନ କରି ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା। ତ ଆମର ଯୋଉ ପିତ୍ତ, ବାତ, ପିତ୍ତ, କଫ ଉପରେ ଯାହା ବି ଥିଲା ଶରୀର କ୍ରିୟା, ପାଚକ ପିତ୍ତର ଆମର ଆଲୋଚନା ବାକି ଅଛି। ତ ଆଜି ଆମେ ପାଚକ ପିତ୍ତର ବିଶିଷ୍ଟ କର୍ମ ଉପରେ ଆମର ଆଲୋଚନା କରିବା। ଦେଖିବା ଅଷ୍ଟାଙ୍ଗ ହୃଦୟରେ, ସୁଶ୍ରୁତ ସଂହିତାରେ ଆଉ ଚରକ ସଂହିତାରେ କଣ କଣ ସବୁ ବର୍ଣ୍ଣନା କରିଛନ୍ତି ପାଚକ ପିତ୍ତକୁ ନେଇକି। ତ ପାଚକ ପିତ୍ତକୁ ବିଷୟରେ ଏମିତି କୁହାଯାଇଛି ଯେ ପିତ୍ତ କର୍ମ ବିକାରଜମ, ମାନେ ସିଏ କଣ କରେ, ମାନେ ପିତ୍ତ ସେ ପାଚନ କରେ, ପାଚନ କରେ ବୋଲି ମାନେ ପିତ୍ତର ପ୍ରକୃତ କର୍ମ ହଉଛି ସେ ପାଚନ କରିବ, ମାନେ ପାଚନ କରେ ବୋଲି ତାକୁ ସେଥିପାଇଁ ବୋଲି ପାଚକ ପିତ୍ତ ବୋଲି ସେ ତାର ନାମ ଦିଆଯାଇଛି, ଏମିତି କୁହାଯାଏ। ଆଉ ପାଚକ ପିତ୍ତ ଆମର କଣ ଥାଏ, ମାନେ ଆମର ଯୋଉ ପକ୍ୱାଶୟ ଏବଂ ଆମାଶୟ। ପକ୍ୱାଶୟ ମାନେ ଆପଣ ଜାଣିଛନ୍ତି ବୃହଦନ୍ତ୍ର, ମାନେ ଯୋଉ ଲାର୍ଜ ଇଣ୍ଟେଷ୍ଟାଇନ, ତା ସହିତ ଆମର ଯୋଉ ଆମାଶୟ, ମାନେ ଆମାଶୟ ମାନେ କଣ, ଯାହାକୁ କ୍ଷୁଦ୍ରାନ୍ତ୍ର ମାନେ ସ୍ମଲ ଇଣ୍ଟେଷ୍ଟାଇନ କୁହାଯାଏ। ସେ ମଧ୍ୟରେ ମାନେ ଯାହାର ମାନେ ମଧ୍ୟରେ ରହୁଛି, ମାନେ ନାଭି କ୍ଷେତ୍ର ବୋଲି କହନ୍ତି, ଯୋଉ ନାଭି ଆମର ମଝିରେ ରହୁଛି, ମାନେ ଉପରେ ନାଭି ଉପରେ ଆପଣଙ୍କର ବୃହଦନ୍ତ୍ର ବା ପକ୍ୱାଶୟ, ନାଭି ତଳେ ରହୁଛି ଆପଣଙ୍କର ଆମାଶୟ, ମଝିରେ ରହୁଛି ଆପଣଙ୍କର ନାଭି। ଏବଂ ନାଭି ଚାରିପଖା ଯୋଉ ପିତ୍ତ ରହୁଛି ସିଏ ହଉଛି ତାକୁ ତାର ନାମ ହଉଛି ପାଚକ ପିତ୍ତ, ଏଇଟା ମନେ ଥାନ୍ତୁ। ତ ସିଏ କଣ କରେ, ଆମେ ଯାହାବି ଯୋଉ 6 ପ୍ରକାର ଆମର ଭୋଜନ ଅଛି, ଭକ୍ଷ୍ୟ, ଭୋଜ୍ୟ, ଚବ୍ୟ, ଚୋଷ୍ୟ, ଲେହ ଆଉ ପେୟ, ଯୋଉ 6 ପ୍ରକାର ଭୋଜନ ମାନେ ଖାଦ୍ୟ ପେୟ ଅଛି, ଆପଣ ମାନେ ଜାଣିଛନ୍ତି ଭକ୍ଷ୍ୟ, ଭୋଜ୍ୟ, ଚବ୍ୟ, ଚୋଷ୍ୟ, ଲେହ, ପେୟ ମାନେ କଣ, ତଥାପି ଆଉ ଟିକେ କହିଦଉଛି। ତ ଭକ୍ଷ୍ୟ ଅର୍ଥ ମାନେ ଯାହା ଆମେ ମାନେ ଡାଇରେକ୍ଟ ଗିଳି ଦଉଛନ୍ତି, ମାନେ ଧରିନିଅନ୍ତୁ ଆମେ କିଛି ଗୋଟେ ଜିନିଷ ନେଲେ ତାକୁ ଡାଇରେକ୍ଟ ଗିଳି ଦେଲେ, ଯେମିତି ବଟିକା, ଆମେ ବଟିକାକୁ ଡାଇରେକ୍ଟ ଆମେ ଚବଉଛୁ କି, ତାକୁ ଡାଇରେକ୍ଟ ଗିଳି ଦଉଛୁ, ତ ସେ ସବୁ ଭକ୍ଷ୍ୟ। ମାନେ ଏମିତି ବହୁତ ଗୋଟେ ଜିନିଷ ଅଛି ସଂସାରରେ ଯାହାକୁ ଆମେ ନ ଚୋବେଇକିରି ଆମେ ଢୋକି ଦଉ। ଯେମିତି ଆମେ ଧରିନିଅନ୍ତୁ ପିଜୁଳି ଖାଇଲେ, ତ ପିଜୁଳିର ଆମେ ମଞ୍ଜି କେବେ ଚୋବାଉନୁ। ପିଜୁଳିର ମଞ୍ଜି ଚୋବେଇବା ପାଇଁ ଆୟୁର୍ବେଦରେ ମନା କରାଯାଇଛି, କାହିଁକିନା ପିଜୁଳିର ମଞ୍ଜି ଯଦି ଚୋବେଇ ଚୋବେଇ ଖାଇବେ ତାହେଲେ ଆପଣଙ୍କର ଯକୃତଟାକୁ ସେ ଫୁଲେଇ ଦବ। କିନ୍ତୁ ତାକୁ ପିଜୁଳିର ମଞ୍ଜି ନ ଚୋବେଇକି ତାକୁ ଡାଇରେକ୍ଟ ଯଦି ଚୋବେଇ ମାନେ ଗିଳି ଦେବେ, ସେ ଆପଣଙ୍କର ଯକୃତକୁ ବଳ ଦବ ଏବଂ ଯକୃତର ସୁରକ୍ଷା ଦବ। ତ ଆମେ ପିଜୁଳିର ମାନେ ମଞ୍ଜି କେବେ ଆମେ ମାନେ ଚୋବେଇ ଚୋବେଇ ଖାଉନୁ, ତାକୁ ଡାଇରେକ୍ଟ ଗିଳି ଦଉଛୁ, ଯେହେତୁ ସେ ଭକ୍ଷ୍ୟ ମାନେ ଜିନିଷ ହେଲା। ଏମିତି ବହୁତ ଗୁଡେ ଜିନିଷ ଅଛି ତାକୁ ଆମେ ଡାଇରେକ୍ଟ ଗିଳି ଦଉଛୁ, ବୁଝିପାରିଲେ। ତ ତାପରେ ଆସିଲା ଭୋଜ୍ୟ, ମାନେ ଯାହାକୁ ଆମେ ଭୋଜନ କରୁ, ଯେମିତି ଭାତ ହେଲା, ଡାଲି ହେଲା, ତରକାରୀ ହେଲା, ବା ଆମର ସନ୍ତୁଳା ହେଲା, କାଞ୍ଜି ହେଲା, ଘଣ୍ଟା ହେଲା, କ୍ଷୀରି ହେଲା, ଏସବୁ ଯାକ ମାନେ ଆମର କଣ, ତାକୁ ଆମର ମାନେ ଭୋଜନ କରୁ ଆମେ। ତ ଭୋଜନ ଆମର ସେ ହେଇଗଲା, ମାନେ ତାକୁ ଚୋବେଇ ଚୋବେଇ ଖାଉନୁ। ଭାତକୁ ଆମେ ସମସ୍ତେ କହନ୍ତି ଯାହାର ଯେତିକି ଦାନ୍ତ ତାକୁ ସେ ଚୋବେଇ ଚୋବେଇ ଖାଇବ। ଆରେ ବାୟା ନା ପାଗଳ, ଭାତକୁ ଯଦି ଚୋବେଇ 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 ଖାଇବ ସେ କଫ ତିଆରି କରିବ, ମାନେ ଦୂଷିତ କଫ ତିଆରି କରିଦବ। ତ ଦୂଷିତ କଫ ତିଆରି କଲେ କଣ ହବ, ଆପଣଙ୍କର ଅଗ୍ନିମାନ୍ଦ୍ୟ ହେଇଯିବ। ତେଣୁକରି କିଏ ପର ବୋଲତେ ମାନେ କଥା ନାଇଁ କି, ପର ବୁଦ୍ଧିରେ କୁକୁର, ନିଜ ବୁଦ୍ଧିରେ ଠାକୁର। ତେଣୁକରି ପର ବୁଦ୍ଧିରେ କେବେ ହେଲେ ଚଳିବେନି। ମାନେ ସବୁ ଯାକ ଜିନିଷ ଚୋବେଇବା ନୁହଁ, ମାନେ ଯାହାକୁ ଚୋବେଇବା ଜିନିଷ ଯୋଉଟାକ ଚୋବେଇବ ତାକୁ ଚୋବେଇବେ, ଯୋଉଟା ଚୋଷିବ ତାକୁ ଚୋଷିବେ, ଯୋଉଟା ଭୋଜ୍ୟ ତାକୁ ଭୋଜନ କରିବେ। ତ ଭାତ ହେଇଗଲା ସେ ହଉଛି ଭୋଜ୍ୟ, ଡାଲି ହେଇଗଲା ସେ ହଉଛି ଭୋଜ୍ୟ। ତ ତାକୁ ଡାଲି ଆପଣଙ୍କର ଭାତ, ଡାଲି, ସନ୍ତୁଳା, ତରକାରୀ ସେ ଭୋଜନ କରିବେ, ସେ ଚୋବେଇବେନି, ଏତିକି ମନେ ରଖିବେ। ତ ଭୋଜନ ଭୋଜ୍ୟ ହେଇଗଲା। ତାପରେ ଆସିଲା ଚବ୍ୟ। ଚବ୍ୟ ମାନେ କଣ, ଯେମିତି ବର୍ତ୍ତମାନ ମକା ଖାଇଲେ ତ ସେ ହଉଛି ଚବ୍ୟ, ତାକୁ ଚୋବେଇ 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 ଖାଇବେ। ଭୁଇଁ ଚଣା, ମାନେ ଯେତେ ସବୁ ପ୍ରକାରର ମଞ୍ଜି ସେ ସବୁ ଯାକ ଚବ୍ୟ, ତେଣୁକରି ତାକୁ ଚୋବେଇ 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 ଖାଇବେ, ଏଇଟା ମନେ ରଖିବେ। ତାପରେ ଆସିଲା ଚୋଷ୍ୟ। ଚୋଷ୍ୟ ଯେମିତି ଆମର ମାନେ ଆଖୁ, ତାକୁ ଆମେ ମାନେ ଆଖୁ ମାନେ ଆମେ କଳରେ ପକେଇଲେ ଦି ଦାନ୍ତ ଭିତରେ ରଖିକିରି ଆମେ ଚୋଷିଲେ, ଏମିତି ଆମେ ତାକୁ ଶୋଷି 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 ଶୋଷିକି ଆମେ ଖାଇଲେ, ତ ସେ କଣ ହେଲା ମାନେ ଚୋଷ୍ୟ। ମାନେ ଏମିତି ଆହୁରି ଅନେକ ଅନେକ ଅଛି, ତାକୁ ଆମେ ଚୋଷି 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 ଆମେ ଖାଉ, ତ ସେ ହେଲା ଚୋଷ୍ୟ। ତାପରେ ଆସିଲା ଲେହ। ଲେହ ମାନେ ଧରିନିଅନ୍ତୁ ଆମେ ନଡିଆ ଚଟଣି କଲେ, ନହେଲେ ଆମେ ଧନିଆ ଚଟଣି କଲେ, ପୋଦିନା ଚଟଣି କଲେ, ନହେଲେ ଆପଣଙ୍କର ଚବନପ୍ରାସ ଅବଲେହ ହେଲା, ଆଚାର ଗୋଟେ ହେଇଗଲା। ତ ଆମେ କଣ କରୁଛନ୍ତି, ଆମେ ତାକୁ ଚାଟି ଚାଟି ଖାଉଛୁ। ତ ଚାଟି ଚାଟି ଖାଇବା ଦ୍ଵାରା ସେ ମାନେ ତାର ଗୁଣବତ୍ତା ବଢେ, ମାନେ ଆମର ବୋଧ କଫଳ ସେ ଅଧିକ ତିଆରି କରେ, ଲାଳ ଅଧିକ ମାତ୍ରା ତିଆରି କରେ, ତେଣୁକରି ଅବଲେହ କରୁ, ବୁଝିପାରିଲେ। ତାପରେ ଆସିଲା ପେୟ। ପେୟ ଅର୍ଥ ଯେତେ ମାନେ ଆମର କ୍ଷୀର ହେଲା, ଦହି ହେଲା, ଚହ୍ଲା ହେଲା, ମାନେ ଯାହାକୁ ତକ୍ର ବା ଛାଞ୍ଚ ବୋଲି କହନ୍ତି ହିନ୍ଦୀରେ, ସିଏ ହେଲା। ତାପରେ ଆପଣଙ୍କର ହେଲା ଘିଅ ହେଇଗଲା, ତାପରେ ଆପଣଙ୍କର ଫଳ ରସ ମାନେ ବିଭିନ୍ନ ପ୍ରକାର ରସ ହେଇଗଲା, ବୁଝିଲେ, ଏସବୁ ଜାଗା ତୋରାଣୀ ଆମର ହେଇଗଲା। ତ ଆମେ କଣ କରୁ, ଏସବୁ ଆମେ ପେୟ ମାନେ ଏସବୁ ଡାଇରେକ୍ଟ ପିଇବେ। ତ ଏତେ ପ୍ରକାର ଆମର ସବୁ ଖାଦ୍ୟ ପଦାର୍ଥ ଅଛି। ତ ଆପଣ ଯଦି ପେୟଟାକୁ ମୁଁ ଯଦି କହିବି ନେଚୁରୋପାଥି।
ଯେ ଯେତେ ଆପଣଙ୍କର ସେ ସେତିକି ଚୋବେଇବେ। ହେଲେ ଆପଣଙ୍କର ଧରି ନିଅନ୍ତୁ ପେୟ ମାନେ କ୍ଷୀରି ଟିକେ ଧରି ନିଅନ୍ତୁ ପାଟିରେ ଧରିଲେ, ତ ତାକୁ 32 ଥର ଚୋବେଇ ଚୋବେଇ ଖାଇଲା ନାହିଁ, ଆପଣଙ୍କର ଯୋଉ ଅଗ୍ନି ଯୋଉ ଭୋକ ଥିବ ସେ ଭୋକଟା ମରିଯାଇଥିବ। 2-3 ଚାମଚ ଖାଇଲା ବେଳକୁ ବା 10 ଚାମଚ ଖାଇଲା ବେଳକୁ ସେ ଭୋକ ଆପଣଙ୍କର ମରିଯାଇଥିବ। ଯୋଉ ଯେତିକି କ୍ଷୀର ଖାଇନଥିବେ କ୍ଷୀରି, ସେ କ୍ଷୀରି ମଧ୍ୟ ଜୀର୍ଣ୍ଣ ହେବା ପାଇଁ ଆପଣଙ୍କର ଆଉ ଶକ୍ତି ନଥିବ, ଜଠରାଗ୍ନି ମନ୍ଦ ପଡିଯାଇଥିବ ଅନୁଭବ। ତେଣୁକରି ପରବୁଦ୍ଧିରେ ଭାସି ଯାଆନ୍ତୁନି, ମାନେ ଚୋବେଇବା କଥା କୋଉଟା କଥା ନୁହଁ, କୋଉଟା ପିଇବା କଥା, ତାକୁ ସେ ସବୁ ଆମର ଆୟୁର୍ବେଦରେ ମହର୍ଷି ମାନେ ଆଗରୁ ଲେଖି ଦେଇଛନ୍ତି। ତେଣୁକରି ଏ ଯୋଉ ନେଚୁରୋପାଥି ଯୋଉ ସବୁ ଯାକ ମାନେ ଯୋଉ ବିଭିନ୍ନ ପ୍ରକାର ବିକୃତ ଦଉଛନ୍ତି, ସେ ଜ୍ଞାନରେ ଶୁଖିଲା ନ ଭାସିଯିବେ ବିନା ପାଣିରେ। ତ କହୁଛି ବୋଲି ଖରାପ, ଯାହା ସତ ତାହା ମାନେ ମୁଁ କହୁଛି। ତ ଆମର ଯୋଉ ଅଛି ସେ ସବୁ ଜାଗା ଆମର କଣ ତାକୁ ପାଚନ କରିବାର କାମ ହଉଛି ପାଚକ ପିତ୍ତର। ତେଣୁକରି ତାର ନାମ ହଉଛି ପାଚକ ପିତ୍ତ, ଏଇଟା ମନେ ଅଛି। ଆଉ ସମ୍ପୂର୍ଣ୍ଣ ମାନେ ଆମର ଯାହା ବି ସମ୍ପୂର୍ଣ୍ଣ ଆହାର ସେ ପାଚକ ଏବଂ ତାର ସେ ସମୟରେ ଯାହା ବି ଦୋଷ ଉତ୍ପନ୍ନ ହୁଏ, ଦୋଷ ଉତ୍ପନ୍ନ ହବାର କଣ ଉତ୍ପନ୍ନ ହେଲା ମଳ, ଦୋଷ ଅର୍ଥ କଣ ମଳ ଉତ୍ପନ୍ନ ହେଲା, ମଳ ଉତ୍ପନ୍ନ ହେଲେ ସେ ମୂଳି ମିଶେଇ ପୃଥକ ପୃଥକ କରିଦିଏ, ପୃଥକ କରିଦିଏ ମାନେ ତାକୁ ଅଲଗା କରିଦିଅ, ପାଖକୁ ନେଇଯିବ, ମୂତ୍ରଟାକୁ ସେ କଣ କରିବ ମୂତ୍ର ପାଖକୁ ନେଇଯିବ, ବୁଝିଲେ, କିଡନୀ ପାଖକୁ ସେ ନେଇଯିବ। ତ କିଡନୀ ପାଖକୁ ନେଇଗଲା ପରେ ସେ କଣ କରିବ, ତ ଆମେ ଶରୀର ରଚନାରେ ଆହୁରି ଅଧିକ ମାତ୍ରା ମାନେ ବୁଝିବା ଯେ କିଡନୀ ପାଖରେ ପିସାବ ମାନେ ମୂତ୍ର ଗଲା ପରେ ସେଇଠୁ କୁଆଡେ ଯାଏ କଣ, ସେ ତ ଶରୀର ରଚନା ଆସେ, ବୁଝିପାରିଲେ। ତ ଏଇଠି ସ୍ଥିତ ଯୋଉ ପାଚକ ସ୍ଥିତ, ଏ ଯୋଉ ପାଚକ ସ୍ଥିତ ହଉଛି ପାଚକ ପିତ୍ତ ଆମର ଶରୀର ଭିତରେ ରହିକିରି ମାନେ ଆମ ମାସ ଭିତରେ ରହିକିରି ଅନ୍ୟ ପିତ୍ତ ଯେମିତି ପିତ୍ତ ଯାକ ଅଛନ୍ତି, ଯୋଉ ଆଉ ଯୋଉ ଚାରି ପିତ୍ତ ରହିଲେ, ଆଲୋଚକ ପିତ୍ତ, ରଞ୍ଜକ ପିତ୍ତ, ଆଉ ଗୋଟେ କଣ, ଆଉ ଗୋଟେ ଭ୍ରାଜକ ପିତ୍ତ, ମାନେ ଏଇ ଯୋଉ ପିତ୍ତ ରହିଲେ ପିତ୍ତକୁ ବଳ ଦେବାର କାମ ହଉଛି ପାଚକ ପିତ୍ତର। ମାନେ ଧନ୍ୟବାଦ ଆପଣଙ୍କର ମାନେ ଦେହରେ ଖାଇଲେ ପିଇଲେ ଦେହରେ ଆପଣଙ୍କର ମାଂସ ତିଆରି ହଉନି ବା ଆପଣଙ୍କ ଗରମ ଲାଗୁନି ହେଇଛି, ତ ଆପଣଙ୍କର ପାଚନ ଅଛି। ଆପଣଙ୍କର ଯଦି ପାଚକ ପିତ୍ତ ତୀବ୍ର ହେଇଯାଇଥିବ ତ ଆପଣ ତା ଦେହଟାକୁ ଛୁଇଁଲା ମାତ୍ରେ ଆପଣଙ୍କୁ ଗରମ ଲାଗିବ, ସତେ ଯେମିତି ତାକୁ ହେଇଛି। କଣ କରିବେ ପାଚକ ପିତ୍ତ ହିଁ ସେଥିପାଇଁ ଗୋଟେ ମାନେ ଯଦି କାହାକୁ ଦେଇଛି ତାହେଲେ ତାକୁ କଣ କରିବେ ଲଙ୍ଘନ, ପ୍ରଥମେ ଲଙ୍ଘନ ସେ ଶ୍ଲୋକଟା ମନେ ପଡୁନି, ପ୍ରଥମେ ଲଙ୍ଘନ କରିଦିଅ, ଦ୍ୱିତୀୟରେ ତାକୁ ପାଚନ ଔଷଧ ଦେଇଦିଅ। ପାଚକ ପିତ୍ତ ବିକୃତ ଭ୍ରାଜକ ପିତ୍ତ ବିକୃତ ହେଇଛି, ପିତ୍ତ ବିକୃତ ହେଲେ ଯାଇକି ଆପଣଙ୍କର ସାଧକ ପିତ୍ତ ବିକୃତ ହବ, ତ ହେଲେ ହିଁ ଆପଣଙ୍କ ପାଚକ ପିତ୍ତ ମାନେ ଆଖି ଖରାପ ହବ। ପାଚକ ପିତ୍ତ ହେଲା ବୋଲି ଆପଣଙ୍କର ରଞ୍ଜକ ପିତ୍ତ ଥାଲାସେମିଆ ଏସବୁ ହୁଏ, ଆଉ ଜଣ୍ଡ ମାନେ ହୁଏ, ପ୍ଲିହା ବଢିଯାଏ, ଲିଭର ଫୁଲିଯାଏ, ଲିଭର ମାନେ ଫେଲିଯାଏ, ବୁଝିପାରିଲେ, କିଡନୀ ଫେଲର ଏସବୁ ମାନେ ଏଇଥିପାଇଁ ହୁଏ ପାଚକ ପିତ୍ତ ବିକୃତ ବୋଲି। ତେଣୁକରି ତାକୁ କଣ କରିବେ, ପିତ୍ତଟାକୁ ସବୁବେଳେ ଠିକ କରିବା ପାଇଁ ହେଲେ ତାକୁ ସବୁବେଳେ ମାନେ କଣ ଥିବେ ସଜାଗ ରହୁଥିବେ, ସତର୍କତା। କାହିଁକିନା ପାଚି ଗଲା ମାନେ ଆପଣଙ୍କର ଚାରିଟା ଜିନିଷ ବିଗିଡିବ। କଣ କଣ ଚାରିଟା? ଯେ ପାଚକ ପିତ୍ତ ଏବଂ ଆମାଶୟ ମାନେ ବୃହଦନ୍ତ୍ର ଆଉ କ୍ଷୁଦ୍ରନ୍ତ୍ର ମଝିରେ ନାଭିରେ ମାନେ ବାସ କରେ। ତ ଆପଣଙ୍କର ସେ ମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବେ ଯନ୍ତ୍ର ମାନେ ଖରାପ କରିବ, କ୍ଷୁଦ୍ରନ୍ତ୍ର ମାନେ ଆପଣଙ୍କର ସ୍ମାର୍ଟ ଟାକୁ ଖରାପ କରିବ। ତାପରେ ନାଭି ମାନେ କେହି କେହି କହନ୍ତିନି ଯେ ତାର ନାଭି ଟଳି ଯାଇଛି, ନାଭି ଖସି ଯାଇଛି, ନାଭି ତାର କରିବାକୁ ପଡିବ, ଦରକାର ନାହିଁ, ତାର ଖାଲି ପାଚକ ପିତ୍ତ ଠିକ କରିଦିଅ, ନାଭି ସେଟ ହେଇଯିବ। ନାଭି ସେଟ କରିବା ଲୋକ ତମେ କିଏ? ନାଭିଟା ସେଟ କିଏ ମାନେ ତାକୁ ଖସେଇଲା କିଏ? ପାଚକ ପିତ୍ତ ଖସେଇଲା। ତ ପାଚକ ପିତ୍ତ ଠିକ କରିଦେଲେ ସେ ତ ମାନେ ଅଟୋମେଟିକ ନାଭି ସେଟ କରିବାକୁ କିଛି ଆବଶ୍ୟକ ନାହିଁ। ସେଟ ମଧ୍ୟ କରିଲେ ସେ କଣ ଆପଣ ସେଟ କରିବେ, କିନ୍ତୁ ପାଚକ ପିତ୍ତ ଯଦି ବିଗିଡି ରହିଲା ସେ ପୁଣି ଆଉଥରେ ଖସିବ, ପୁଣି ଆଉଥରେ ସେଟ କରିବେ, ପୁଣି ଆଉଥରେ ଖସିବ। ତ ଆପଣ ସେଟ କରିବାକୁ କିଛି ଆବଶ୍ୟକ ନାହିଁ, କେବଳ ପାଚକ ପିତ୍ତଟାକୁ ଠିକ କରିବା ପାଇଁ ତାକୁ ପ୍ରଯତ୍ନଶୀଳ ହୁଅନ୍ତୁ, ସେ ନା ପାଇବା ପାଇଁ ସେଟ, ଏଇଟା ମନେ ରଖିବେ। ତ ନାଭିଟାକୁ ଆବଶ୍ୟକ ମାନେ କହୁଛି ଏକଦମ ଅନୁଭୂତ ମାନେ ସିଦ୍ଧ ମାନେ କଥା ସବୁ କହୁଛି। ତ ଏ ଯୋଉ ନାଭି ସେଟ କରନ୍ତି ଏଇଟା କେବଳ ମାନେ ଦେଖେଇବା ପାଇଁ, ନାଭି ସେଟ କରିଦଉଛୁ ଆମେ, ଏମିତି କରିଦଉଛୁ, ଖାଲି ଗୌରବ ସେଟ କରିବା ପାଇଁ ବୋଲି। ଧରିନିଅ ନାଭି କଲେ ତ ଦିନେ 2 ଦିନ 5 ଦିନ 7 ଦିନ ପାଇଁ ସେ ଠିକ ହେଇଯିବ, କିନ୍ତୁ ତାର ପାଚକ ପିତ୍ତ ବିଗିଡ଼ି ନଥିବ, ସପ୍ତାହେ ପରେ ପୁଣି ଆଉଥରେ ତାର ନାଭି ଆଉଥରେ ଖସିବ, ସେ ଆଉଥରେ କଣ କରିବେ, ଆଉ ଆଉଥରେ ନାଭି ସେଟ କରିବେ, କେତେ ଥର ଏମିତି ମାନେ ଧରିନିଅ ଆପଣଙ୍କର ଘରେ ମାନେ ପୁରା ହେଭି ମାନେ ଇଲେକ୍ଟ୍ରିକ ମାନେ ଲୋଡ ଅଛି, ତ ଆପଣଙ୍କର କଣ ସେ ଯୋଉ ଫ୍ୟୁଜ କନେକ୍ସନ ଫ୍ୟୁଜ କଣ୍ଡକ୍ଟର ଥାଉ, ସେ ବାରମ୍ବାର ଫ୍ୟୁଜ ପଳଉଛି ଆପଣଙ୍କର, ଆଉଥରେ ଫ୍ୟୁଜ ପକଉଛନ୍ତି, ସେ ଆଉଥରେ କିଛି ଦିନ ଚାଲୁଛି, ଆଉଥରେ ଫ୍ୟୁଜ ପଳଉଛି, ଆଉଥରେ ଫ୍ୟୁଜ ପକଉଛନ୍ତି। ଫ୍ୟୁଜ ବାରମ୍ବାର କିଛି ଦରକାର ନାହିଁ। ଆପଣ ଯଦି ଘରର ଯଦି ବଢୁଛି, ତାହେଲେ 5 mm ର କଣ କହନ୍ତି ସେଟା, 5 mm ନା 5 ml କଣ କହନ୍ତି, କି 5L 5 PM ନା ଏମିତି କଣ କହନ୍ତି। ତ 5 PM ରୁ ତାକୁ 15 mm ମାନେ ଯାଆନ୍ତୁ, 15 mm ର ଫ୍ୟୁଜ କଣ୍ଡକ୍ଟର ଲଗାନ୍ତୁ, ତ ଆପଣଙ୍କର ଫ୍ୟୁଜ ଉଡିବ ନାହିଁ। ଠିକ ସେମିତି ଏଇଠି ମଧ୍ୟ ମାନେ ପାଚକ ପିତ୍ତରେ ଆପଣଙ୍କର ମାନେ ଅଗ୍ନି ଯୋଉ ମାନ୍ଦ ହେଇଯାଇଛି, ଅଗ୍ନି ମନ୍ଦ ହେଇଯାଇଛି, ଅଗ୍ନି ମନ୍ଦଟାକୁ ମନ୍ଦ ଅଗ୍ନିଟା ତୀବ୍ର କରନ୍ତୁ। ଅଗ୍ନି ତୀବ୍ର ହେଲେ ଆପଣଙ୍କର ନାଭି ଆପେ ଆପେ ସେଟ ହେଇଯିବ। ଅର୍ଥ ହଉଛି ଏଇଆ। ତ ପାଚକ ପିତ୍ତ ବିକୃତ ପକ୍ୱାଶୟ, ନାଭି ଆଉ କଣ ଯକୃତ, ପ୍ଲିହା, ଏତେ ସବୁ ଆପଣଙ୍କର ମାନେ ବିକୃତ ହୁଅନ୍ତି। ତା ସହିତ ଚାରିଟି ଯାକ ପିତ୍ତ ମଧ୍ୟ ବିକୃତ ହେଇଥାନ୍ତି, ଏତିକି ମନେ ଥାନ୍ତୁ। ତ ଯେହେତୁ ପିତ୍ତକୁ ଆମର ମାନେ କଣ କୁହାଯାଏ, ତେଜ ମହାଭୂତର ମାନେ ସେଇ ମାନେ ପ୍ରକୃତ ତେଜ ମହାଭୂତର ତିଆରି ହେଇଛି ବୋଲି କୁହାଯାଏ। ତ ଯେହେତୁ ତେଜ ମହାଭୂତର ହିଁ ସେ ମାନେ ଗୁଣର ପ୍ରଧାନତା ତାର ରହିବ, ତେଣୁକରି ସେ ପାଚକ ପିତ୍ତ ତେଜ ମାନେ ଆପଣଙ୍କର ତେଜଟାକୁ ଯଦି ପାଚକ ପିତ୍ତ ବଢିଯାଇଛି ତାହେଲେ ଆପଣଙ୍କର ତେଜ ବଢିବ। ପାଚକ ପିତ୍ତ ମନ୍ଦ ହେଇଯାଇଛି ମାନେ କମି ଯାଇଛି, ତାହେଲେ ଆପଣଙ୍କର ତେଜ ମାନେ କିଛି କିଛି ଲୋକ ଦେଖିଥିବେ କଳା ଲୋକ କିନ୍ତୁ ଦେଖିବାକୁ ଗୋଟେ ସୁନ୍ଦର ଲାଗୁଥିବ, ମାନେ ମନମୋହକ। ଯେମିତି ଆମେ ପୁରୀ ଯାଉଛନ୍ତି, ବଳରାମ ପୁରା ଏକଦମ ମାନେ ବଳଭଦ୍ର କଣ ପୁରା ଧଳା ଗୋରା ପୁରା, କିନ୍ତୁ ଆମେ ତାଙ୍କୁ ଦେଖିବାକୁ ପସନ୍ଦ କରୁନୁ, ଦର୍ଶନ କରିବାକୁ ପସନ୍ଦ କରୁନୁ। ଜଗନ୍ନାଥ ପୁରା କଳା ମାନେ ହାଣ୍ଡି କଳା, କିନ୍ତୁ ଆମେ ତାକୁ ହିଁ ଦେଖିବାକୁ ପସନ୍ଦ କରୁ। ଜୟ ଜଗନ୍ନାଥ, ହେ କାଳିଆ, ମାନେ କିଏ କୋଉ ଭାବରେ କଣ କଣ ତାର ନାମ ଦେଇକିରି କଣ ଡାକନ୍ତି। କିଏ ଡାକନ୍ତି ଲହୁଣୀ ଚୋର, କିଏ ଡାକୁଛି ଦଗାଦିଆ, କିଏ ଡାକୁଛି କାଳିଆ, କିଏ କହୁଛି କଳା ଭୁଆଁ, କିଏ କହୁଛି ତୁ କଳା ଭାଲୁ, କିଏ ଡାକୁଛି କଳା ବାଘ। ମାନେ କିଏ କଣ ତାକୁ ନାଁରେ ଡାକନ୍ତି, କିଏ କଳା ଠାକୁର, କିଏ ବ୍ରହ୍ମାଣ୍ଡ ଗୋସାଇଁ, ମାନେ କିଏ କୋଉ ନାଁ ଡାକୁଛି, କଣ ଡାକନ୍ତି। ଏ ତାର କଳା ରୂପଟା ନାହିଁ, ତାଙ୍କର ଯୋଉ ତେଜ ଅଛି ସେ ତେଜରେ ସେମାନେ ଦ୍ରବୀଭୂତ ହେଇଯାନ୍ତି ବା ଭାବ ଆସେ। ତ ସେ ତେଜଟା କାହା ଦ୍ଵାରା ଆସେ? ପାଚକ ପିତ୍ତ ଯୋଗୁ ତେଜ ଆସେ। ଯଦି ଆପଣ ମାନେ କହିବେ ଭଗବାନ ଜଗନ୍ନାଥଙ୍କର ପାଚକ ପିତ୍ତ କଣ ତେଜ କୁଆଡେ ଆସିଲା? ଆସିଲା ନା, ସକାଳୁ ରାତି ପର୍ଯ୍ୟନ୍ତ ଦେଖୁନାହାନ୍ତି କଣ କଣ ଖାଉଛନ୍ତି। ସକାଳୁ ଉଠୁ ଉଠୁ ତାଙ୍କର କଣ ମାନେ କଣ ମାନେ ମୋ ମନେ ନାହିଁ କଣ କଣ ସେ ଖାଉଛନ୍ତି। ମାନେ ସକାଳୁ ସକାଳୁ ବାଳ ଭୋଗ, ବାଳ ଧୂପ, ବାଳ ଭୋଗ ମାନେ ହେଇଯାଏ। ତାପରେ ପୁଣି ଆଉଥରେ କଣ କି ଗୋଟେ ଖେଚୁଡି, ଗୋଟେ କର୍ମା ବାଇର କର୍ମା ଖେଚୁଡି, ତାକୁ ସେଇଟା ମାନେ ଭୋଗ କରନ୍ତି। ତାପରେ ଆଉଥରେ କଣ ମିଠେଇ ଭୋଗ ହୁଏ। ତାପରେ ଆଉଥରେ ଛପନ ଭୋଗ ହେଇଥାଏ। ଆଉଥରେ ପୁଣି ଖରା ବେଳେ ଅଭଡା ଭୋଗ ଲାଗେ। ପୁଣି ଆଉଥରେ ସନ୍ଧ୍ୟା ସମୟରେ ଆଉ ଗୋଟେ କଣ ଗୋଟେ ରାଜବଲ୍ଲଭ କଣ ଗୋଟେ ଭୋଗ ହୁଏ। ରାତି ଆଉଥରେ ବଡ ସିଂହାର ହୁଏ। ଆରେ ଖାଇବ, ଆମେ ତ ଏତେ ପାଉନୁ, ଆମର ପାଚକ ପିତ୍ତ ମାନେ ଯେହେତୁ ମନ୍ଦ, ଆମେ ତ ଏତେ ଖାଇ ଜୀର୍ଣ୍ଣ କରିପାରୁନୁ, ସେଥିପାଇଁ ଆମର ତେଜ କମ ଅଛି। ତାଙ୍କର ପାଚକ ପିତ୍ତ ପୁରା ତୀବ୍ର ଅଛି, ତେଣୁ ଯାହା ଖାଇଲେ ମଧ୍ୟ ସେମାନେ ଖାଇ ଦଉଛନ୍ତି, ତାଙ୍କର ଜୀର୍ଣ୍ଣ କରୁଛନ୍ତି, ସେଥିପାଇଁ ତାଙ୍କର ଏତେ ତେଜ ଅଛି। ସେ ତେଜଟାକୁ ଦେଖିବାକୁ ସମସ୍ତେ ଯାଉଛନ୍ତି କଳା ଦେବ। ମାନେ ମୁଁ ଖାଲି ଗୋଟେ ଉଦାହରଣ ଦେଲି, ମାନେ ଖାଲି ଜଗନ୍ନାଥ ଭଗବାନଙ୍କୁ ଛାଡି ଦିଅନ୍ତୁ, ସେ ପରମାତ୍ମା ପରମବ୍ରହ୍ମ ବୋଲି କିଛି କିଛି କଳା ଲୋକ ମଧ୍ୟରେ ଦେଖନ୍ତୁ ମଣିଷ ମାନଙ୍କର ଯାହାର ପାଚକ ପିତ୍ତ ଅଧିକ ବଢିଥାଏ ନା, ତ ଦେଖିବେ ତାର ତେଜ ବଢ ମାନେ ଅଧିକ ମାନେ ମନମୋହକ ଚିତ୍ତାକର୍ଷକ ଥିବ। କିନ୍ତୁ ଯାହାର ତେଜ ନଥିବ, ସେ ଗୋରା ଲୋକ ହେଇଥିଲେ ମଧ୍ୟ ତାକୁ ଦେଖିବାକୁ ପସନ୍ଦ ଲାଗିବନି, ମାନେ ଗୋଟେ ମନମୋହକ ଚିତ୍ତାକର୍ଷକ ସେ ଗୁଣ ଆସିବନି, ମାନେ ଆକର୍ଷଣୀୟ ତାର ରହିବନି। ତ ଏଠି ପାଚକ ପିତ୍ତଟାକୁ ମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି ଆୟୁର୍ବେଦରେ, ବୁଝିଲେ। ତ ପାଚକ ପିତ୍ତ ଆମର ଆହାରଟା ପାଚନ କରେ, ଆଉ ତାର ସାର ଭାଗରୁ ଆମର ଧାତୁ ଗୁରାକୁ ସବୁ ତିଆରି କରିବା ପାଇଁ ନିଜ ନିଜ ଭାଗକୁ ସେ ପଠେଇ ଦିଏ। ମାନେ କାହାକୁ ଦେଇଦିଏ ସେ ଦାୟିତ୍ୱଟା ନା, ସେ ଦାୟିତ୍ୱଟା ଦେଇଦିଏ ସେ ପକ୍ୱାଶୟ ପାଖକୁ। ପକ୍ୱାଶୟ ମାନେ ବାୟୁକୁ ଦେଇଦିଏ। କାହିଁକିନା ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରିଛନ୍ତି, କଫ ପଙ୍ଗୁ ପିତ୍ତ ପଙ୍ଗୁ ପଙ୍ଗୁଶ୍ଚ ମଳ ଧାତବ ବାୟୁ ନା ଯତ୍ର ନିୟନ୍ତେ ତତ୍ର ଗଚ୍ଛନ୍ତି ଭଗବତ। ତେଣୁକରି ପାଚକ ପିତ୍ତ କଣ କରେ, ସେ ଦାୟିତ୍ୱଟା ବାୟୁକୁ ଦେଇଦିଏ ଯେ ଭାଇ ଆମେ ତ ସବୁ ପଙ୍ଗୁ, ତମେ ହିଁ ମାନେ ଆମ ସବୁ ମାନେ ଧାବମାନ ପ୍ରବାହମାନ ଚଳାୟମାନ, ତେଣୁ ତମେ ହିଁ ଏ ଦାୟିତ୍ୱଟା ତମେ ହିଁ ଭଲ ଭାବରେ ବୁଝିପାରିବ, ତମେ ହିଁ ନେଇକରି ଧାତୁ ତିଆରି କରି ସାରା ଶରୀରକୁ ଧାତୁ ସବୁ ତିଆରି କର, ଶରୀରକୁ ପୋଷଣ କର ବୋଲି ସେ ଦାୟିତ୍ୱ ତାକୁ ଦେଇଦିଏ। ସାର ଭାଗ ବାହାର କରିଦିଏ, ସାର ଭାଗ ବାହାର କଲା ପରେ ଦେଇଦିଏ। ଯେମିତି ଧରି ନିଅନ୍ତୁ ଆପଣ ମାନେ କିଛି ଭୋଜି କରିଛନ୍ତି, ଆପଣ ରୋଷେଇଆ ଡାକିଛନ୍ତି, ରୋଷେଇଆ ପାଚକ ପିତ୍ତ ଭାବି ଦିଅନ୍ତୁ, ସେ ରୋଷେଇଆ ଆସିଲା, ଆପଣ ମାନେ ଦେଇଦେଲା, ଭାଇ ତମେ ଯାହା ଯାହା ମତେ ରୋଷେଇ କରିଦେଲ ମୁଁ ରୋଷେଇ କରିଦେଲି, ବର୍ତ୍ତମାନ ବଢା ବଢି ତମର କଣ ମାନେ କଣ ଡାକିବା କଥା ଡାକିଦିଅ, ମୁଁ ଚାଲିଲି। ତ ସେମାନେ ପଳେଇଦିଏ, ସେ ଆଉ କଣ ରହିକି ମାନେ ଭୋଜି ସରିଲା ପର୍ଯ୍ୟନ୍ତ ଲୋକ ଖାଇବା ପର୍ଯ୍ୟନ୍ତ ସେ କଣ ରହିକି ରୋଷେଇଆ ରୋଷେଇ କରି ଚାଲିଯାଏ। ଠିକ ସେମିତି ପାଚକ ପିତ୍ତ ମଧ୍ୟ ତାର ଦାୟିତ୍ୱ ସେଠି ତାର ସମ୍ପନ୍ନ ହେଇଯାଏ। ତ ସେଠି କଣ କରେ, ବାୟୁକୁ ଯେତେବେଳେ ସମର୍ପଣ କରିଦିଏ ପାଚକ ପିତ୍ତ, ସେଇଠୁ ସମାନ ବାୟୁ କଣ କରେ, ତାର ମଳ ଭାଗ, ମୂତ୍ର ଭାଗ, ତାର ସାର ଭାଗ, ପୁଣି କୀଟ ଭାଗ, ଏମିତି ସବୁ ତାକୁ ଚାରି ଭାଗ ପୁଣି କରେ। ଚାରି ଭାଗ କରିକିରି ମାନେ ସାର ଭାଗକୁ ଦି ଭାଗ କରେ, ମଳ ଭାଗକୁ ଦି ଭାଗ କରେ। ମଳ ଭାଗକୁ ଦି ଭାଗ କରେ କଣ ନା, ଯୋଉଟା ଖଦା ମଳ ତାକୁ ମଳ, ଯୋଉଟା ମାନେ ପୁରିଷ, ଯୋଉଟା ଦ୍ରବ ମଳ ମାନେ ତରଳ ମଳ ତାକୁ ମୂତ୍ର, ଏଇ ପ୍ରକାର ଭାଗ କରେ। ପୁଣି ଆଉଥରେ ରହିଲା ସାର ଭାଗ। ସାର ଭାଗର ମାନେ କଣ ନା, ଯୋଉଟା ସାର ଭାଗର ଖଦା ଭାଗ ରହିଲା ସେଇଠୁ କଣ କରେ? ସେଇଠୁ ମାନେ ଇଏ କୀଟ ଭାଗ ତିଆରି ହୁଏ। ଆଉ ଯୋଉଥିରୁ ତରଳ ଭାଗ ରହିଲା, ସେଇଠୁ ଆମର ଧାତୁ ତିଆରି ହୁଏ। ମାନେ ପ୍ରଥମେ ରସ ଧାତୁ, ପୁଣି ରସ ଧାତୁ ରକ୍ତ ଧାତୁ, ମାନେ ବିଭିନ୍ନ ବିଭିନ୍ନ ଆଉ 7, 8, 9 ଏମିତି ଧାତୁ ଗୁଡା ସବୁ ତିଆରି ହେଇଥାଏ। ତିଆରି ହେଇକରି ଆମର କଣ କରେ? ସବୁ ପିତ୍ତ ମାନଙ୍କୁ ସେ ବଳ ପ୍ରଦାନ କରେ ଏବଂ ବଳ ପ୍ରଦାନ କରି ଶରୀରର ପୋଷଣ ମାନେ କରିଥାଏ। ତେଣୁକରି ପାଚକ ପିତ୍ତକୁ ଅପେକ୍ଷା ଶ୍ରେଷ୍ଠ ବୋଲି କୁହାଯାଏ। ବୁଝିପାରିଲେ? ତ ଚରକ ମାନେ ସଂହିତାରେ ଆଚାର୍ଯ୍ୟ ଚରକ କହିଛନ୍ତି ଯେ ଆମର ଯୋଉ ପାଞ୍ଚ ଭୂତ ମାନେ ମହାଭୂତ ଅଗ୍ନି ଅଛି, କେତେ 12 ଜଠରାଗ୍ନି ମିଶି ପ୍ରକାର ଅଗ୍ନି ହେଲେ, ତ ଏ 13 ପ୍ରକାର ଅଗ୍ନିକୁ ମାନେ ବାଲାନ୍ସ କରିବା ଲୋକ କିଏ? ପାଚକ ପିତ୍ତ। ମାନେ ଆପଣ ଯଦି କହିବେ ଜଠରାଗ୍ନି ଯଦି ନଥିଲେ ପାଚକ ପିତ୍ତ କାମ କେମିତି କରିବ? ତେଣୁ ଜଠରାଗ୍ନି ହଉଛି ମୁଖ୍ୟ, ଠିକ କଥା। କିନ୍ତୁ ଆମେ ଯେତେବେଳେ ପିତ୍ତ ବିଷୟରେ ଆମେ ଯେତେବେଳେ ଆଲୋଚନା କରିଥିଲେ ଯେ ପାଚକ ପିତ୍ତ, ଗ୍ରହଣୀ ବିଭିନ୍ନ ପ୍ରକାର ଯେତେବେଳେ ଆମେ ଆଲୋଚନା କରିଥିଲେ, ସେ ସମୟରେ ଆପଣ ମାନେ ଜାଣିଥିବେ, ମନେ ଥିବ କି ନାଇଁ ମୁଁ କହିପାରିନି, ତ ଆଉ ଥରେ ମନେ ପକେଇ ଦଉଛି। ଧନ୍ୟବାଦ। ଆପଣ କିଛି ବି ଏବେ କରୋନା ସମୟରେ ଆପଣ ମାନେ ଦେଖିଥିବେ କିଛି କିଛି ଜାଗାରେ ମାନେ ବ୍ୟାଙ୍କରେ ନହେଲେ ସରକାରୀ ଅଫିସରେ, ଆମର collector office, sub collector office ବା ଆମର କିଛି କିଛି ମୁଖ୍ୟ ମାନେ ମନ୍ତ୍ରୀ ମାନଙ୍କ ଚେମ୍ବର ତ ଯାଇନି, କିନ୍ତୁ ସବ୍ କଲେକ୍ଟର ଅଫିସ ଆମର ବ୍ରହ୍ମପୁରରେ ଅଛି। ତ ସବ୍ କଲେକ୍ଟର ଅଫିସ, କୋର୍ଟ ଏସବୁ ମାନେ ମୁଁ ମଝିରେ ମଝିରେ ବୁଲି ଯାଇ ଦେଖିଛି। ତ ସେଇଠି କଣ ଗୋଟେ ସେନ୍ସର ଲାଗିଲା ଭଳିଆ ଥାଏ, ମାନେ ସେଇଠି ଆପଣ ହାତ ଦେଇଦେବେ, ଆପଣଙ୍କର ସେଇଠି କଣ ହବ, ସାନିଟାଇଜର ଆପଣଙ୍କର ହାତରେ ଖସିକିରି ପଡିବ। ମାନେ ଆପଣଙ୍କର କିଛି କୋଉଠି ପ୍ରେସର ଦେବାକୁ ନାହିଁ, କିଛି ନାହିଁ, ସେ ସେନ୍ସର ଗୋଟେ ଲାଗିଛି। ଠିକ ସେମିତି ଆମ ଶରୀରରେ ମଧ୍ୟ ସେନ୍ସର ଲାଗିଛି। ଆପଣ କହିବେ କୋଉଠି ନା ଆମ ଶରୀରରେ ସେନ୍ସରର କାମ କରୁଛି ଗ୍ରହଣୀ ଧର କଳା ବା ଗ୍ରହଣୀ ନାଡି। ଆପଣଙ୍କର ଯେତେବେଳେ ମାନେ ଆପଣଙ୍କର ପାଟିରେ ପକେଇବେ, ପାଟିରେ ପକେଇବେ ଯେତେବେଳେ ଆମର ଛାତିଠୁ ନାଭି ପର୍ଯ୍ୟନ୍ତ ବା ବୃହଦନ୍ତ୍ର ପର୍ଯ୍ୟନ୍ତ ଆମର କଣ କରେ ଗ୍ରହଣୀ ନାଡି ମାନେ ସେ ଅଛି। ତ ଗ୍ରହଣୀ ନାଡି ପାଖକୁ ପହଞ୍ଚିଲା ମାତ୍ରେ ସିଏ ଯାଇକିରି ସାଙ୍ଗେ ସାଙ୍ଗେ ମାନେ ଜଠରାଗ୍ନିକୁ ଖବର ଦେଇଦିଏ। ଏକ ମାନେ ସେ ଜଠରାଗ୍ନି କଣ କରେ, ଅଳସୁଆ ଭଳିଆ ସବୁବେଳେ ପଡିକି ଶୋଇକି ଥାଏ। ତ ଯେତେବେଳେ ମାନେ ଇଆଡେ ମାନେ କିଛି ଆପଣ ପାଣି ବୁନ୍ଦାଇ ପିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ଉଠେଇବ, ଏ ତୋ କାମ ମାନେ ତୋ କାମ ପଳେଇ ଆସିଲା, ତୁ ଉଠ ଉଠ ଉଠ, ପ୍ରସ୍ତୁତ ହୁଅ, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୁଅ, ତାକୁ ସେ ଉଠେଇବ। ଉଠେଇବା କାମ କରେ ଗ୍ରହଣୀ ନାଡି, ସେ ସବୁ କାମ କରେ। ତେଣୁ ଯାହା ଗ୍ରହଣୀ ନାଡି ମାନେ ବିକୃତ ହେଇଯାଏ, ଗ୍ରହଣୀ କଳା ଯାହାର ବିକୃତ ହେଇଯାଏ, ତାର ଆଉ ଜଠରାଗ୍ନି ଆଉ ମନ୍ଦ ପଡିଯାଏ। ତାର ଜଠରାଗ୍ନି କାହିଁକି ନା ଜଠରାଗ୍ନି ଶୋଇକି ଥାଏ, ତାକୁ ଉଠେଇବା କାମ ହଉଛି ଗ୍ରହଣୀର। ତେଣୁ ଗ୍ରହଣୀ ନାଡି ଯୋଉମାନଙ୍କର ବିକୃତ ଥାଏ, ମାନେ ଖରାପ ହେଇଯାଏ, ତାକୁ ଆଉ ସେ ଜଠରାଗ୍ନି ଆଉ କାମ କରେନି। ତେଣୁ ସେ ଖାଇଲା ମାତ୍ରେ ତାଙ୍କର କଣ ପେଟ ଫୁଲେଇ ହବ। ତେଣୁକରି ପେଟ ଫୁଲେଇବ ହେଲେ ଗ୍ରହଣୀ ଜଠରାଗ୍ନି ଆପଣଙ୍କର କାମ ନାହିଁ, ତ ପାଚକ ପିତ୍ତ ଆପଣଙ୍କର କେମିତି ହବ? କାହିଁକିନା ଚୁଲି ଜଳିଲେ ସିନା ଆପଣଙ୍କର ଭିତରର ପାଣି ଆପଣଙ୍କର ଗରମ ହବ। କାହିଁକିନା ଭିତରେ ଯୋଉ ପାଣି ଯୋଉ ଗରମ ହଉଛି ସେଟା ହଉଛି ପିତ୍ତ। ହେଲେ ଆପଣଙ୍କର ଚୁଲି ତ ଜଳିନି, ଚୁଲି ବନ୍ଦ ଅଛି, ତ ଭିତରେ ଆପଣଙ୍କର ମାନେ ଗରମ ପାଣି କେମିତି, ମାନେ ପିତ୍ତ କେମିତି ସକ୍ରିୟ ହବ? ତ ପିତ୍ତ ସକ୍ରିୟ ହୁଏନି। ତେଣୁକରି ମାନେ ଗ୍ରହଣୀ ଯୋଉମାନଙ୍କର ହୁଏ, କେବେ ଭୋକ ହୁଏ, କେବେ ଭୋକ ହୁଏନି, କେବେ ମାନେ ଝାଡା ଲାଗେ, କେବେ ଝାଡା ଲାଗେନି, କେବେ ପେଟ କାଟେ, କେବେ ପେଟ ଫୁଲେ, କେବେ ମାନେ ପେଟ ଟେନ ଟେନ ଲାଗେ, କେବେ କୁଁ କାଁ ପେଁ ପାଁ, ଏସବୁ ମାନେ ବିଭିନ୍ନ ପ୍ରକାର ସବୁ ହର୍ନ ବାଜେ ସେ ଭିତରେ, ପେଟ ଭିତରେ। ଏସବୁ ଏଇଥିପାଇଁ ବିକୃତ ହୁଏ। ସେଥିପାଇଁ କୁହାଯାଏ ଯେ ଶରୀରରେ ଗ୍ରହଣୀ, ଘରେ ଗୃହିଣୀ। ତ ଗୃହିଣୀ ମାନେ ସ୍ତ୍ରୀ। ଘରର ଯଦି ସ୍ତ୍ରୀ ଯଦି ଭଲ ଥିବ, ସେ ଘରଟା ସ୍ୱର୍ଗ ଭଳିଆ ରହିବ। ଠିକ ସେମିତି ଶରୀରରେ ଯଦି ଗ୍ରହଣୀ ଯଦି ନାଡି ଯଦି ଆପଣଙ୍କର ଠିକ ଅଛି, ତାହେଲେ ଆଉ କିଛି ଆଉ ଆପଣଙ୍କୁ ଚିନ୍ତା କରିବା, ଶୋଚନା କରିବା ଆବଶ୍ୟକ ନାହିଁ। କାହିଁକିନା ଆପଣଙ୍କର ଜଠରାଗ୍ନିକୁ ସେ ସବୁବେଳେ ମ୍ୟାନେଜ କରିକିରି ମାନେ ମେକଅପ୍ କରିକିରି ନବ। ଏଇଟା ହଉଛି ମାନେ ମୁଖ୍ୟ ମାନେ ଘଟଣା। ତ ଆପଣଙ୍କର ପାଚକ ଅଗ୍ନିଟାକୁ ସେ କଣ ପାଚକ ପିତ୍ତଟା ମାନେ ଅଗ୍ନି ଯୋଗୁ ସେ ମାନେ ପ୍ରଦୀପ୍ତ ହେଇଥାଏ। ତ ଜଠରାଗ୍ନିକୁ ପ୍ରଦୀପ୍ତ ମାନେ ଉଠେଇବାରେ କାମ କରେ ଗ୍ରହଣୀ। ତେଣୁକରି ଗ୍ରହଣୀ ପାଖରେ ଆମର ସେନ୍ସରଟା ଲାଗିଛି, ବୁଝିପାରିଲେ? ତ ସେନ୍ସରଟା ପାଇଁ ବୋଲି ମୁଁ ଆପଣଙ୍କୁ କରୋନାର ସାନିଟାଇଜର ଖାଲି ଉଦାହରଣ ଦେଲି ବୁଝିବା ପାଇଁ ବୋଲି। ତ ଆପଣଙ୍କର ଯଦି ତେଣୁକରି ସେ ଯୋଉ ହଁ ପାଚକ ଅଗ୍ନି ମାନେ ବଢିଥାଏ କାହା ଯୋଗୁ? ଜଠରାଗ୍ନି ଯୋଗୁ। ତ ଜଠରାଗ୍ନି ଯୋଗୁ ପାଚକ ଅଗ୍ନି ବଢିଲା ପରେ ପାଚକ ଅଗ୍ନି ଯେତେବେଳେ ବଢିଯାଏ, ଅନ୍ୟାନ୍ୟ ଅଗ୍ନି ମାନଙ୍କୁ ସେ ବୃଦ୍ଧି କରେ, ମାନେ ଧାତୁର ଅଗ୍ନି ଯାକ ବୃଦ୍ଧି କରେ। ମାନେ ଆପଣ କିଛି କିଛି ଲୋକ ଦେଖିଥିବେ, ତାଙ୍କର ଭୋକ ମାନେ ଠିକ ଭାବରେ ହଉଥିବ, ଠିକ ଭାବରେ ମାନେ ଖାଉଥିବେ। କିଛି କିଛି ଲୋକ ତ ସକାଳୁ ସକାଳୁ ଫଳାହାର କରିବେ। ମାନେ କିଏ ମାନେ କିଛି କିଛି ଲୋକ ଆସନ୍ତି, ସେମାନେ କହନ୍ତି ଆମେ ବିଶ୍ୱରୂପ ରାୟ ଚୌଧୁରୀର ଭିଡିଓ ଦେଖିଲୁ, ଆଉ ସେ ଡିପି ଡାଇଟ୍ ଆମେ ମାନେ ପାଳନ କଲୁ, ଶୁଣିଲୁ, ତାକୁ ଆମେ ପାଳନ କରୁଛୁ। ତ ପାଳନ କଲା ପରେ ଭଲ ପ୍ରଥମେ ପ୍ରଥମେ ତ ଭଲ ମାନେ ଗୋଟେ 15 ଦିନ 20 ଦିନ ଭଲ ଭୋକ ହେଲା, ପୁରା ଫ୍ରି ଲାଗିଲା, ଫ୍ରେଶ ଲାଗିଲା। ଆଉ ଏବେ କାହିଁକି ଆଉ ଭୋକ ଲାଗୁନି? ସେ ଡିପ୍ ଡାଇଟ୍ ପାଳନ କଲେ କେତେ ଫଳ ଖାଉଛୁ ଆଉ କିଛି ଲାଗୁନି, ସେ ଫଳ ଜୀର୍ଣ୍ଣ ହଉନି। ଆରେ କୁଆଡେ ଜୀର୍ଣ୍ଣ ହବ? ତମେ ତ ଜଠରାଗ୍ନିକୁ ତମେ ଗ୍ରହଣୀ ଘର କଳାକୁ ତ ବିକୃତ କରିଦେଲ। ତ ଗ୍ରହଣୀ ଧର କଳାକୁ ଯେତେବେଳେ ବିକୃତ କରିଦେଲ, ତ ଜଠରାଗ୍ନି ବିକୃତ ହେଇଗଲା। ଜଠରାଗ୍ନି ବିକୃତ ହେଲା ପରେ ପାଚକାଗ୍ନି ବିକୃତ ହେଲା। ପାଚକାଗ୍ନି ବିକୃତ ହେଲା ତ ଆଉ ତ ସାତ ଧାତୁ ପୁରା ବିକୃତ ହେଇଗଲା। କିଛି କିଛି ଲୋକମାନଙ୍କ ଦେଖିଥିବେ ଭଲ ଭଲ ଭିଟାମିନ ଖାଉଥିବେ, ହର୍ଲିକ୍ସ ପିଉଥିବେ, କମ୍ପ୍ଲାନ ପିଉଥିବେ, ମାନେ ଭଲ ଭଲ କିଏ କିଏ ତ ଅଶ୍ୱଗନ୍ଧା, ଶ୍ୱେତମୁସଳି, ଶତାବରୀ, ଗୋଖରୁ, ତାଲମଖାନା ଏସବୁ ଯାକ ଖାଉଥିବେ, କିନ୍ତୁ ତାଙ୍କ ଦେହରେ ଲାଗୁନଥିବ। କାହିଁକି ଲାଗୁନି?
ନା ତାଙ୍କର ପାଚକାଗ୍ନି ହିଁ ତାଙ୍କର ମାନେ ତୀବ୍ର ନାହିଁ। ପାଚକାଗ୍ନି ତୀବ୍ର ନାହିଁ ତ ଜଠରାଗ୍ନି ତୀବ୍ର ମାନେ ନାହିଁ, ତ ପାଚକାଗ୍ନି ତୀବ୍ର ନାହିଁ। ତ ପାଚକାଗ୍ନି ତୀବ୍ର ହେଲେ ମଧ୍ୟ ବେଳେ ବେଳେ ସମାନ ବାୟୁ ଯାହାର ମାନେ ଠିକ ଭାବରେ କାମ କରେନି, ତ ସମାନ ବାୟୁ ହିଁ ତାଙ୍କର ସାର ଭାଗଟାକୁ ପହଞ୍ଚାଏ ଧାତୁ ରୂପରେ ପୁଷ୍ଟ କରିବା ପାଇଁ, ପୋଷଣ କରିବା ପାଇଁ। ତ ଆପଣଙ୍କୁ କଣ କରିବାର ଅଛି? ଜଠରାଗ୍ନି ଠିକ କରିବାର ଅଛି, ପାଚକାଗ୍ନି ଠିକ କରିବାର ଅଛି, ସମାନ ବାୟୁଟାକୁ ଠିକ କରିବାର ଅଛି। କେବଳ ଏ ତିନିଟା ଠିକ କରିଦିଅନ୍ତୁ, ଶରୀରରେ ଅନ୍ୟାନ୍ୟ ସବୁ ଯାକ ଅଗ୍ନି ଠିକ ହେଇଯିବ, ଧାତୁ ଗୁଡା ମଧ୍ୟ ପୁରା ଏକଦମ ନିଜ ନିଜ ମାନେ କାମ କରିବେ। ତା ସହିତ ଆପଣଙ୍କର ମାନେ କଣ ହବ, ଦେହ ଖାଇଲେ ପିଇଲେ ଦେହରେ ଲାଗିବ। ଭଲ ଆପଣଙ୍କର ପଖାଳ ଭାତ ଲୁଣ ମାନେ ଲୁଣ ନହେଲେ ଶାଗ ପଖାଳ ଖାଆନ୍ତୁ, କିଛି ଖାଆନ୍ତୁନି, ଆପଣ ପୁରା ହୃଷ୍ଟ ପୁଷ୍ଟ ଏକଦମ ମାନେ ଶରୀରରେ ଲାଗିବ। ମାନେ ଆପଣ ଯାହା ବି ଖାଦ୍ୟ ଖାଇବେ, ଆପଣଙ୍କ ପାଚକାଗ୍ନି ସେଇଥିରୁ ହିଁ ସେ ମାନେ ଆପଣଙ୍କର ମାନେ ଭିଟାମିନ ବାହାର କରିବ। ଭିଟାମିନ ଏଇଆ ନୁହଁ କି ଆମେ ମେଡିକାଲ, ଏ ଭାଇ ମତେ ଭିଟାମିନ ଏ କ୍ୟାପସୁଲ ଦେ, ମତେ ଭିଟାମିନ ବି କମ ଦେ, ମତେ ଭିଟାମିନ B12 ଦେ, ଭିଟାମିନ ଦେ, ସି ଭିଟାମିନ ଦେ, ମତେ ଭିଟାମିନ ଡି ଦେ, ଭିଟାମିନ ଇ ଇଏ ନୁହଁ। ଭିଟାମିନ ଆପଣ ଖାଆନ୍ତୁ, ମାନେ ଶାଗ ପଖାଳ ଖାଆନ୍ତୁ, ପଖାଳକୁ ପିଆଜ ଖାଆନ୍ତୁ, କିଛି ନହେଲେ ମଧ୍ୟ କେବଳ ଲୁଣ ମରିଚ କରି ଖାଆନ୍ତୁ, ଲେମ୍ବୁ ଲୁଣ ଇଏ ଖାଆନ୍ତୁ, ବୁଝିପାରିଲେ? ତଥାପି ମଧ୍ୟ ଆପଣଙ୍କର ଭିଟାମିନ ମିଳିବ, ହୃଷ୍ଟ ପୁଷ୍ଟ ହେବେ, ଶରୀର ପୁରା ଏକଦମ ମାନେ ଏତିକି ମନେ ଥାନ୍ତୁ। ତ ଆପଣଙ୍କର ପ୍ରଥମେ ଜଠରାଗ୍ନି ଓ ପାଚକାଗ୍ନିଟାକୁ ପ୍ରଥମେ ମାନେ ନିଶ୍ଚିତ ରୂପେ ତାକୁ ଠିକ କରିବାକୁ ପଡେ। ତ ଆପଣଙ୍କର ପାଚକାଗ୍ନି ଯଦି ମାନେ ନଥିବ, ତ ଏଇଠୁ ଆମେ ବୁଝିଲେ କଣ ଯେ ପାଚକାଗ୍ନିର ବିଶିଷ୍ଟ କର୍ମ ହଉଛି ଆପଣଙ୍କର ଅନ୍ୟାନ୍ୟ ପିତ୍ତ ସମ୍ଭାଳିବା, ତା ସହିତ ମାନେ ଯୋଉ ଧାତୁ ଅଛି ସେ ଧାତୁ ଗୁଡାକୁ ମାନେ ତାକୁ ପରିପୋଷଣ କରିବା ଏବଂ ଶରୀରରେ ଏଇଟା ଆପଣଙ୍କର ମାନେ ବିଶିଷ୍ଟ କର୍ମ। ତେଣୁ ଚରକ ସଂହିତା ଆପଣ ଦେଖିଥିବେ ଅଗ୍ନିମାନ୍ଦ୍ୟ ଚିକିତ୍ସା, ମାନେ ସେଥିରେ ପ୍ରକରଣ ଅଗ୍ନିମାନ୍ଦ୍ୟ ନା ଅଜୀର୍ଣ୍ଣ କଣ ମୋର ମନେ ପଡୁନି ଠିକରେ। ଚରକ ସଂହିତା ଚିକିତ୍ସା ଲେଖା ହେଇଛି ଯେ ସବୁବେଳେ ଅଗ୍ନିର ହିଁ ରକ୍ଷା କରିବ, ମାନେ ଲେଖା ହେଇଛି ସେଇଠୁ। କାହିଁକିନା ଅଗ୍ନିକୁ ମାନେ ରକ୍ଷା କରିବା ଦ୍ଵାରା ଆପଣଙ୍କର ଅନ୍ୟାନ୍ୟ ଧାତୁ ଗୁଡାର ରକ୍ଷା ଆପେ ଆପେ ହେଇଯାଏ। ତେଣୁ ଯେମିତି ରାଷ୍ଟ୍ରପତି ରକ୍ଷା କରିବା ଦ୍ଵାରା, ଏ ପ୍ରଧାନମନ୍ତ୍ରୀକୁ ରକ୍ଷା କରିବା ଦ୍ଵାରା ସାରା ଦେଶର ରକ୍ଷା ହୁଏ। ବର୍ତ୍ତମାନ ସମୟରେ, ଆଗ କାଳରେ କଣ ରାଜାକୁ ରକ୍ଷା କରିବା ଦ୍ଵାରା ଦେଶ ରକ୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀକୁ ରକ୍ଷା କରିବା ଦ୍ଵାରା ସମ୍ପୂର୍ଣ୍ଣ ଦେଶର ମାନେ ରକ୍ଷା ହେଇଥାଏ। ତେଣୁକରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଦରକାର, ଏମିତି ନାହିଁ ଯେ ମୁଁ ରାଷ୍ଟ୍ରପତି ଆବଶ୍ୟକ ନାହିଁ କହୁଛି, କିନ୍ତୁ ଦେଶରେ ବର୍ତ୍ତମାନ କିଏ ପ୍ରଧାନମନ୍ତ୍ରୀ ହିଁ ଚଲାଉଛନ୍ତି ନା। ତ ରାଷ୍ଟ୍ରପତି ମରିଯିବେ ବୋଲେ ଦେଶର ସେମିତି କିଛି ମାନେ କ୍ଷତି ସେମିତି କିଛି ହବନି, କାହିଁକିନା ସେନା ମାନେ ସେମାନେ କାମ କରିବେ, ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ସବୁ ଜାଗାରେ ନିଜ ନିଜ କାମ କରିବେ। କିନ୍ତୁ ଯଦି ପ୍ରଧାନମନ୍ତ୍ରୀ ହିଁ ନ ରହିଲା, ରାଷ୍ଟ୍ରପତି କଣ କରିବ? ତାକୁ କିଛି ତାକୁ ବୁଝା ପଡିବନି। ସେ କିଛି ଦିନ ଗଲା ପରେ ପୁଣି ଆଉଥରେ ନିର୍ବାଚନ ମାନେ ପୁଣି ଆଉଥରେ ଅନୁଷ୍ଠିତ ହବ। ତେଣୁ ରାଷ୍ଟ୍ରପତି ମରିଗଲେ କିଛି ହବନି, ଗୋଟେ 10-15 ଦିନ ପରେ, ମାସେ ପରେ ସେମାନେ ନିଜ ନିଜ ଭିତରେ ମନ୍ତ୍ରିମଣ୍ଡଳରେ ମାନେ ଲୋକସଭାରେ କଣ ଗୋଟେ ବିଲ୍ ମାନେ ଲୋକସଭାରେ ଗୋଟେ ଭୋଟ କରିଦେବେ, ତାଙ୍କର ମାନେ ଅଳ୍ପ ଦିନରେ ତାଙ୍କର ହେଇଯିବ, ମାନେ ସେତେ ମୁଣ୍ଡ ବଥା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମରିଗଲେ ବହୁତ ବଡ ମୁଣ୍ଡ ବଥା, ଏତିକି ମନେ ରଖିଥାନ୍ତୁ। ତ ଠିକ ସେମିତି ଆମର ପାଚକ ପିତ୍ତକୁ ସବୁବେଳେ ସୁରକ୍ଷା ଦେବା ପାଇଁ ଚରକ ସଂହିତାରେ ଆଚାର୍ଯ୍ୟ ଚରକ କହିଛନ୍ତି। ତ ସେଇଠି ମାନେ କଣ କହିଛନ୍ତି ଚରକ ସଂହିତାରେ, ମାନେ ସେ କହିଛନ୍ତି ଆହାରର ସମୁଚିତ ପାକ କରିବା ପାଇଁ ପାଚକ ପିତ୍ତକୁ ରକ୍ଷା କର। ଆଉ କଣ କହିଛନ୍ତି ନା ଆହାରର ପାକ ଅଂଶର ସାର ଭାଗର ଅବଶୋଷଣ ହେବା ପାଇଁ ବୋଲି ଆଉ ମଳ ଭାଗ ପୃଥକ କରିବା ପାଇଁ ବୋଲି ବାୟୁକୁ ମଧ୍ୟ ଆପଣଙ୍କର ରକ୍ଷା କରିବାକୁ ପଡିବ ପାଚକ ପିତ୍ତ ସହିତ। ତେଣୁ ପାଚକ ପିତ୍ତ ଠିକ ଥିଲେ ହିଁ ଆପଣଙ୍କର ସମାନ ବାୟୁ ପରେ କାମ କରିବ, ଏଇଟା ମନେ ଥାନ୍ତୁ। ତାପରେ ଆଉ କଣ କହିଛନ୍ତି ନା ପାଚକ ପିତ୍ତର ନିଜର କ୍ରିୟା ଶରୀରର ଅନ୍ୟ ସମସ୍ତ ପିତ୍ତ କ୍ରିୟାକୁ ପାଳନ କରନ୍ତି। ମାନେ ମା ଯେମିତି ନିଜର ପିଲାମାନଙ୍କୁ ବାପା ମା ପାଳନ କରନ୍ତି, ତ ପାଚକ ପିତ୍ତ ମା ବାପା ଭଳିଆ ସବୁ ପିତ୍ତ ମାନଙ୍କୁ ସେ କଣ କରେ, ମାନେ ଯେମିତି ଘରେ ଧରି ନିଅନ୍ତୁ କିଏ ଗୋଟେ 10ଟା ଭାଇ ଭଉଣୀ ଅଛନ୍ତି, ତ ସବୁଠୁ ଯିଏ ବଡ ଭାଇ ହେଇଥିବ ବଡ ଭଉଣୀ ଥିବ, ଅନ୍ୟମାନଙ୍କୁ ସେ କାଖରେ ମାନେ କାଖେଇ କୋଳେଇ ପିଠିରେ ମାନେ ଧରି କାନ୍ଧରେ ବସେଇ ସମସ୍ତଙ୍କୁ ମାନେ ଦାୟିତ୍ୱ ନିଏ ନା। ତ ଠିକ ସେମିତି ପାଚକ ପିତ୍ତ ମାନେ ଅଗ୍ନି ଠାରୁ ହିଁ ମାନେ ପିତା ମାନେ ପାଞ୍ଚ ପ୍ରକାର ପିତ୍ତ ଜନ୍ମ, କିନ୍ତୁ ଇଏ ପାଚକ ପିତ୍ତ ସବୁଠୁ ଶ୍ରେଷ୍ଠ, ମାନେ ପ୍ରଥମ ଅଗ୍ରଜ ବୋଲି କହିଲେ ମାନେ ଅତ୍ୟୁକ୍ତି ହବନି। ତ ଅନ୍ୟ ପିତା ମାନଙ୍କୁ ଇଏ କଣ କରେ, ମେଣ୍ଟେନ କରିକିରି ମାନେ ମେଣ୍ଟେନ ମାନେ ସମସ୍ତଙ୍କ ଉପରେ ଅନୁଗ୍ରହ କରିକିରି ତାକୁ ଗୋଟେ ପ୍ରୟୋଗ ମାନେ ସମସ୍ତଙ୍କୁ ମେଣ୍ଟେନ କରି ଚାଲେ, ମେକଅପ କରି ଚାଲେ, ଏଇଟା ମନେ ଥାନ୍ତୁ। ତ ଆଉ କଣ କରେ ନା ଆମର ଧାତୁ ଗୁଡା ତ ମାନେ ପ୍ରତି ମୁହୂର୍ତ୍ତରେ ମାନେ ତିଆରି ତ ହୁଅନ୍ତି, କ୍ଷୟ ମଧ୍ୟ ହୁଅନ୍ତି। ତ କ୍ଷୟ ହେବା ପାଇଁ ବୋଲି କ୍ରିୟାଶୀଳ କିଏ କରୁଛି ନା ପାଚକ ପିତ୍ତ। ନା କାହିଁକି ଧରିନିଅନ୍ତୁ ଆପଣ ଯଦି ମାନେ ବ୍ୟାଙ୍କରେ ଖାଲି ବାଲାନ୍ସ କରି କରି ଯାଉଛନ୍ତି, ଆଉ କିଛି ସେଥିରୁ କ୍ଷୟ ମାନେ କିଛି ଖର୍ଚ୍ଚ କରୁନାହାନ୍ତି, ତାହେଲେ ଆପଣଙ୍କର କଣ ହବ? କିଛି ନା କିଛି କିଏ ଗୋଟେ ଡାକୁ ନଜରରେ କିଏ ଗୋଟେ ମାନେ ଯୋଉ ହେ କରୁଛନ୍ତି, ହେଙ୍ଗ ନା ହେକ୍ ନା କଣ ହେକର କହୁଛନ୍ତି, କଣ ତାକୁ କହନ୍ତି, ସାଇବର ହେକର, ତ ତାର ନଜରରେ ପଡିବ, ଆରେ ବା ଆର ପଇସା ତ କିଏ ଉଠଉନି, ଖାଲି ପଇସା ଜମା କରୁଛି, ତାର ଅର୍ଥ ଇଏ ଆର ହିସାବ ରଖୁନଥିବ। ତ ଭିଡି ମୋଡି ମାନେ ଆର ମାନେ ଲୁଟ, ଆର ମାନେ ପୁରା ହେକ୍ କରିଦିଅ ଯେତିକି ଅଛି।
ତ ହେ କରିଦେବେ। ମାନେ ଏଇଥିପାଇଁ ଚରକ ସଂହିତାରେ ଗୋଟେ ଉଦାହରଣ ଦେଇଛନ୍ତି ଯେ ଆପଣଙ୍କର ପୋଖରୀରେ ସବୁବେଳେ ଯଦି ଖାଲି ପାଣି ଜମା ରହୁଛି, ଯଦି ସେଇଥିରୁ ବେଳେ ବେଳେ ମଝିରେ ମଝିରେ ପାଣି ନିଷ୍କାସନ କରୁନାହାନ୍ତି, ତ ସେଇଥିରେ କଣ ହବ? ପଙ୍କ ଜମିଯିବ, ମଇଳା ଜମିଯିବ। ତ ସେଇଥିରେ ପଙ୍କ ପାଣିରେ ଗାଧୋଇବା ଦ୍ଵାରା, ଯୋଉ ପୋଖରୀରେ ପଙ୍କ ଜମିଯାଏ ସେଇ ପାଣିରେ ଗାଧୋଇବା ଦ୍ଵାରା ରକ୍ତ ଖରାପ ହୁଏ, ମାନେ ଶରୀରର ମାନେ ଚର୍ମ ବିକାର ହୁଏ, ମାନେ କଣ୍ଡୁ ରୋଗ ଜାତ ହୁଏ, କୁଷ୍ଠ ରୋଗ ଜାତ ହୁଏ ବୋଲି ଚରକ ସଂହିତାରେ ଆଚାର୍ଯ୍ୟ ଚରକ କହିଛନ୍ତି। ତେଣୁ ତାକୁ କଣ କରିବାକୁ ପଡିବ ନା ମଝିରେ ମଝିରେ ପାଣି ନିଷ୍କାସନ କରିବାର ଅଛି, ପଙ୍କ ଯାକୁ ମାନେ ମାଟି ଖୋଳିବାର ଅଛି, ପଙ୍କ ଯାକୁ ମାନେ ବାହାର କରିବାର ଅଛି, ତାପରେ ପୁଣି ଆଉଥରେ ପାଣି ବାହାର କରିବା ମାନେ ଭରିବାର ଅଛି। ତ ଠିକ ସେମିତି ଆପଣଙ୍କର ଅର୍ଥ ମଧ୍ୟ ମାନେ ସଞ୍ଚୟ କରୁଥିବେ, ପୁଣି ତାକୁ ଖର୍ଚ୍ଚ କରୁଥିବେ। ଏମିତି ନାହିଁ ଯେ ଖାଲି ଖର୍ଚ୍ଚ କରୁଥିବେ କି ଏମିତି ନାହିଁ ଯେ ଖାଲି ସଞ୍ଚୟ କରୁଥିବେ। ଠିକ ସେମିତି ପାଚକ ପିତ୍ତର ମଧ୍ୟ ଏଇଠି ମାନେ ଏଇ ନିୟମ ହିଁ ଲାଗୁ ହଉଛି। ମାନେ ଯଦି ଆପଣଙ୍କର ଖାଲି ପାଚକ ପିତ୍ତ ମାନେ ଶରୀରରେ ଆପଣଙ୍କର ଯଦି ଧାତୁ ଖାଲି ଜମା ହେଇଯିବ, ଧାତୁ ଯଦି କ୍ଷୟ ହବନି, ତାହେଲେ କଣ ହବ? ଧାତୁ ବୃଦ୍ଧି ହେତୁ ଆପଣଙ୍କର ବିଭିନ୍ନ ପ୍ରକାର ଆହୁରି ରୋଗ ମାନେ ଜାତ ହବ। କେମିତି ହବ? ଆପଣ ଯଦି ପଚାରିବେ ଧାତୁ ବୃଦ୍ଧି ହେଲେ କେମିତି ମାନେ ଆମର ରୋଗ ଜାତ ହୁଏ? କାହିଁକିନା ଧାତବ ଦେହ ଧାରଣା, ସେ ଆମର ଦେହକୁ ଧାରଣ କରେ ବୋଲି ତ ତାକୁ ଧାତୁ କୁହାଯାଏ। ତାହେଲେ ସେ ବଢିଲେ ଭଲ କଥା, ଆମର ଦେହରେ ଆହୁରି ଭଲ ଧାତୁ ମାନେ ଧାରଣ ହେଇ ରହିବ। କିନ୍ତୁ ପ୍ରକୃତରେ ଏହା ନୁହଁ। ଯେମିତି ଆପଣଙ୍କର ଟଙ୍କା, ଆପଣଙ୍କର 1000 ଟଙ୍କା ଅଛି ତ ଆପଣ ହଜାରପତି ହେଲେ, ଲକ୍ଷ ହେଲେ ଲକ୍ଷପତି, କୋଟି ହେଲେ କୋଟିପତି, ଅରବ ହେଲେ ଅରବପତି, ଖରବ ହେଲେ ଖରବପତି, ଆପଣଙ୍କର ନାଁ ଆପଣଙ୍କର ବଢି ବଢି ଯିବ। କିନ୍ତୁ ଶରୀରରେ ଯଦି ଧାତୁ ଯଦି ଅଧିକ ଯଦି ବଢିଗଲା, ତାହେଲେ ଆପଣଙ୍କର ରୋଗ ହବ। ଧନ୍ୟନ୍ତୁ ରସ ଧାତୁ ଆପଣ ଯଦି ଅଧିକ ବଢି ବଢି ଗଲା, ତ ରସ ଧାତୁ ଆପଣଙ୍କର ଯଦି ବଢିଗଲା କଣ ହବ ନା ଲିମ୍ଫା ନୋଡ ଆପଣଙ୍କର ଫୁଲିଯିବ, ବିଭିନ୍ନ ପ୍ରକାର ଆପଣଙ୍କର ଗ୍ରନ୍ଥି ସବୁ ଯାକ ଆପଣଙ୍କର ବିକୃତ ହବ। ମାନେ ଯୋଉ ଗଳଗଣ୍ଡ, ଗଣ୍ଡମାଳା, ଅପଚି, ବିଶ୍ୱଚି, ଏ ଯୋଉ ରୋଗ ସବୁ ହଉଛି କାହିଁକି ହଉଛି? ଏସବୁ ରସ ଧାତୁ ଜୀର୍ଣ୍ଣ ହଉନି ଆପଣଙ୍କର, ରସ ଧାତୁ ପାକ ହଉନି, ରସ ଧାତୁ କ୍ଷୟ ହଉନି ଶରୀରରେ, ସେଥିପାଇଁ ତ ଏସବୁ ରୋଗ ହଉଛି, ଲିମ୍ଫା ନୋଡ ଫୁଲି ଯାଉଛି। ଏଇଟା ମନେ ରଖିଥିବେ। ତାପରେ ଧରି ନିଅନ୍ତୁ ଆପଣଙ୍କର ଶରୀରରେ ରକ୍ତ ଧାତୁ ଅଧିକ ବଢିଗଲା, ରକ୍ତ ଧାତୁ କ୍ଷୟ ହେଲାନି, ମାନେ ରକ୍ତ ମୋକ୍ଷଣ। ଏଇଥିପାଇଁ ତ ପଞ୍ଚକର୍ମରେ ରକ୍ତ ମୋକ୍ଷଣ କରାଯାଏ। ଯୋଉମାନେ ପଞ୍ଚକର୍ମ କରୁଥିବେ ବା ଶିଖିଥିବେ, ଜାଣିଥିବେ, ତ ଜାଣିଥିବେ ସେଥିରେ ରକ୍ତ ମୋକ୍ଷଣ ମଧ୍ୟ ଗୋଟେ କ୍ରିୟା ଅଛି, ମାନେ ଜୋକ ଲଗେଇକିରି ତା ରକ୍ତ ମୋକ୍ଷଣ କରାଯାଏ। ତ ଏ ଯୋଉ ଜୋକ ରକ୍ତ ମୋକ୍ଷଣ କରାଯାଏ, ଆକୁ ଲିଚି ଥେରାପି ବୋଲି କହିକିରି ଗୋଟେ ଅଲଗା ଗୋଟେ ସଂସ୍ଥା ବାହାରି ପଡିଛନ୍ତି। କଣ କରୁଛୁ ନା ଆମେ ଖାଲି ଲିଚି ଥେରାପିରେ ସବୁ ରୋଗ ଦୂର କରିଦଉଛୁ। ଆରେ ମାନେ କଣ ମାନେ ବିକୃତ କଲେଣି ଆୟୁର୍ବେଦ ଜ୍ଞାନ ଗୁରାକୁ। ଆୟୁର୍ବେଦରେ 135 ପ୍ରକାର ଚିକିତ୍ସା ପଦ୍ଧତି ଅଛି, ତାଙ୍କେ ଗୋଟେ ଗୋଟେ ପଦ୍ଧତିକୁ ଗୋଟେ ଗୋଟେ ଥେରାପି ନାଁ ଦେଇକିରି ଇଂଲିଶ ଭାଷାରେ ତାକୁ ଗୋଟେ ମାନେ ଭଲ ବେପାର ଜିନିଷ, ଗୋଟେ ଭଲ ହଉ ଚଲା, ମୁଁ ମନା କରୁନି, ମାନେ କାହାର ନିନ୍ଦା କି ଆପତ୍ତି ମୁଁ ବିରୋଧ କରୁନି, କିନ୍ତୁ ଏହା ଆୟୁର୍ବେଦରେ ହିଁ ଗୋଟେ ବିଭାଗ, ଆୟୁର୍ବେଦରେ ହିଁ ଗୋଟେ ଅଂଶ, ଏମିତି କହିବାକୁ ସେମାନଙ୍କୁ ଲାଜ ଲାଗୁଛି। ମାନେ ତ ସେମାନଙ୍କୁ କଣ କହିବା, ଛାଡ଼ନ୍ତୁ ସେ କଥା। ତ ରକ୍ତ ମୋକ୍ଷଣ ମାନେ କରାଯାଏ କାହିଁ, କିନ୍ତୁ ରକ୍ତ ଦାନ କରାଯାଏନି କାହିଁକି? ଧନ୍ୟ ମୁଣ୍ଡ ବଥା ହଉଛି, ଗ୍ୟାଷ୍ଟ୍ରିକ ଅଛି, ଆପଣ ଗଲେ ରକ୍ତ ଦାନ କରିଦେଲେ, ତ ସେ ରକ୍ତଟା ଯାହାକୁ ହବ ଠିକ ନଥିବ, କିନ୍ତୁ ଆପଣ ରକ୍ତ ଚଢେଇଲା ପରେ ତାକୁ ଗ୍ୟାଷ୍ଟ୍ରିକ ଆରମ୍ଭ ହେବ, ତାର ମୁଣ୍ଡ ବଥା ଆରମ୍ଭ ହେଇଯିବ। ତାକୁ ଆପଣ ଯଦି ବାନ୍ତି ହଉଥିବ, ସେ ବାନ୍ତିର ଲକ୍ଷଣ ତାକୁ ଆପଣ ମାନେ ତାକୁ ପ୍ରାପ୍ତ ହବ। ଏଇଟା ମନେ ଥାନ୍ତୁ। ଯଦି କେବେ ମାନେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଗୋଟେ ଉଦାହରଣ ଦଉଛି, ଆପଣ ପରୀକ୍ଷା କରିପାରିବେ। ଯୋଉମାନଙ୍କର ଯାତ୍ରା କଲେ ବାନ୍ତି ହଉଛି, ମାନେ ବସ ରେ ଗଲେ ବା ମାନେ କାର ରେ ଗଲେ, ବାଇକ ରେ ତ ନାହିଁ, ବସ ରେ ଗଲେ, କାର ରେ ଗଲେ, ବା ଯେମିତି ବି ମାନେ ଗୋଟେ ଯାଉଛନ୍ତି 2 ହ୍ୱିଲର, 3 ହ୍ୱିଲର, 4 ହ୍ୱିଲର ରେ ସେମାନଙ୍କୁ ବାନ୍ତି ହୁଏ, ବା 6 ହ୍ୱିଲର, 5 ହ୍ୱିଲର ରେ, ତାର ରକ୍ତ ବାହାର କରନ୍ତୁ। ଗୋଟେ ବେଶୀ ନୁହଁ, 450 ୟୁନିଟ ml ମାନେ ଖଣ୍ଡେ ବାହାର କରନ୍ତୁ, ଗୋଟେ ୟୁନିଟ ମାନେ ବାହାର କରନ୍ତୁ। ବାହାର କରିକିରି ଯାହାକୁ ବାନ୍ତି ହଉନି ତାର ଦେହରେ ସେ ରକ୍ତଟା ଚଢାନ୍ତୁ, ବୁଝିପାରିଲେ? ତାପରେ ଦେଖିବେ ତାକୁ କିଛି ଦିନ ମାନେ ଗୋଟେ ରସ ଧାତୁ ଗୋଟେ ଦିନ, ରକ୍ତ ଧାତୁ 2 ଦିନ, ମାନେ 3 ଦିନ ପରେ ତାକୁ ଯାତ୍ରା କରିବାକୁ କହିବେ। ତାକୁ ଯଦି ବାନ୍ତି ନ ହବ ତାହେଲେ ମତେ କହିବେ। ଏଇଟା ହଉଛି ମାନେ ଆକୁ ସଫଳ ପରୀକ୍ଷା ବୋଲି ଏମିତି କୁହାଯାଏ। ଏମିତି ନାହିଁ ଯେ ରକ୍ତରେ କିଛି ଗୋଟେ କେମିକାଲ ଦେଇଦେଲେ, ତାକୁ ଲ୍ୟାବରେ ଦେଖିଦେଲେ, ସେ ମାଇକ୍ରୋସ୍କୋପ ରେ ଦେଖିଦେଲେ, ହଁ ଏଇଥିରେ ହେମୋଗ୍ଲୋବିନ ଏତେ ଅଛି, ବିଲିରୁବିନ ଏତେ ଅଛି, ଇଏ ଅଛି, ସେ ଅଛି। ଇଏ ପରୀକ୍ଷଣ ନୁହଁ। ପରୀକ୍ଷଣ ହଉଛି ଇଏ ପ୍ରତ୍ୟକ୍ଷ ପରୀକ୍ଷଣ, ଯାହା ଆୟୁର୍ବେଦ ଋଷିମୁନି ମାନେ କହିଛନ୍ତି, ବୁଝିପାରିଲେ? ତ ସେଥିପାଇଁ କାହାକୁ କାହାର ରକ୍ତ କାହାକୁ ଦେବା ଉଚିତ ନୁହଁ। ଯଦି ରକ୍ତ ଦେବାର ଅଛି ତାହେଲେ ଛେଳିର ରକ୍ତ ଦିଅନ୍ତୁ, କାହିଁକି ଛେଳି ସବୁବେଳେ ଭଲ ଭଲ ମାନେ ବୃକ୍ଷ ଲତାର ସବୁ ପତ୍ର ସବୁ ସେମାନେ ଖାଏ, ତେଣୁକରି ତାକୁ କେବେ ରୋଗ ହୁଏନି। ଯେତେବେଳେ ଛେଳି ରୋଗ ହେଇଯିବ ନା, ସେ ମରିଯିବ, ସେ ଆଉ ବଞ୍ଚିବନି। ତେଣୁକରି ଛେଳିର ରକ୍ତ ଆଗ କାଳରେ ଚଢା ଯାଉଥିଲା, ବସ୍ତି ରକ୍ତ ବସ୍ତି ଦିଆଯାଉଥିଲା। ଆପଣ ମାନେ ସମସ୍ତେ ଜାଣିଥିବେ, ମାନେ ମଝିରେ ଚର୍ଚ୍ଚା ମଧ୍ୟ ଆମେ କରିଥିଲେ, ରକ୍ତ ରକ୍ତେନ ରକ୍ତ ବର୍ଦ୍ଧନ୍ତି, ରକ୍ତସ୍ୟ ରକ୍ତ ବର୍ଦ୍ଧତେ ବୋଲି ଗୋଟେ ଶ୍ଲୋକ ମଧ୍ୟ ଅଛି। ତ ରକ୍ତ ଧାତୁ ବଢିବା ଦ୍ଵାରା କଣ ହୁଏ ନା ଆପଣଙ୍କ ରକ୍ତ ଧାତୁ ଯେତେବେଳେ ଶରୀରରେ ବଢିଯାଏ, ତ ବିଭିନ୍ନ ପ୍ରକାର ଆମର ଆପଣଙ୍କ ଶରୀରରେ ଟ୍ୟୁମର ହୁଏ। ଏଇଟା ମନେ ଥାନ୍ତୁ, ଟ୍ୟୁମର ମାନେ ଯୋଉ ହୁଏ ସେ ସବୁ ରକ୍ତ ଧାତୁ ବଢିଯିବା କାରଣରୁ ହିଁ ହୁଏ। ତାପରେ ଆପଣଙ୍କର ରକ୍ତ ରସ, ରକ୍ତ ମାଂସ, ମାଂସ ଧାତୁ ଆପଣଙ୍କର ବଢିଲେ କଣ ହବ ନା ଆପଣଙ୍କର ଯୁଆଡେ ଦେଖିବେ ଖାଲି ମାଂସ ଖାଲି ଦୁଲ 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 ହବ, ଆପଣଙ୍କର ଓଜନ ବଢି ବଢିଯିବ, ଆପଣ ନିଶ୍ୱାସ ରୁନ୍ଧିଲେ ରୁନ୍ଧିଲେ ଲାଗିବ।
ମାନେ ସ୍ଥୂଳତା ମାନେ ମୋଟାପା ମାନେ ଓବେସିଟି ଆପଣଙ୍କର ବଢି ଆସିବ। ତାପରେ ଆସିଲା ମେଦ ଧାତୁ। ମେଦ ଧାତୁ ଆପଣଙ୍କର ବଢିଲେ କଣ ହବ ନା ଅଣ୍ଟା ପେନ୍ ହବ, କୋଲେଷ୍ଟ୍ରଲ ବଢିବ, ନିଶ୍ୱାସ ରୁନ୍ଧିଲା ଭଳିଆ ଲାଗିବ, ଛାତି କାଟିବ, ହାର୍ଟ ଆଟାକ୍, ବିପି ଏସବୁ ଜାଗା ସବୁ ଆସିବ। ଏତିକି ମନେ ରଖିଥାନ୍ତୁ। ତାପରେ ଆପଣଙ୍କର ଆସିବ ମେଦ। ମେଦ ପରେ ଅସ୍ଥି ଧାତୁ। ଅସ୍ଥି ଧାତୁ ଯଦି ଆପଣଙ୍କର ଯଦି ଅଧିକ ଯଦି ବଢିଗଲା, ଅଧିକ ଧାତୁ ବଢିଗଲେ କଣ ହବ ନା ଆପଣଙ୍କର ବାଳ ଗୁରା ଖାଲି ମାନେ ଅଧିକ ଜଲ୍ଦି ଜଲ୍ଦି ବଢିଯିବ, ମାନେ 2-3 ଦିନ ଭିତରେ ଆପଣଙ୍କର ନିଶ ବଢିଯିବ, ଦାଢି ବଢିଯିବ, ବାରମ୍ବାର ନଖ ଯାକ ବଢୁଥିବ, ଆଉ ଆପଣଙ୍କର ମାନେ ଶରୀର ଯାକ କୁଣ୍ଡେଇ କୁଣ୍ଡେଇ ଲାଗୁଥିବ, ମାନେ ଦେହରୁ ଅଧିକ ମାତ୍ରାରେ ଝାଳ ମଧ୍ୟ ବାହାରୁଥିବ, ଦାନ୍ତ ଆପଣଙ୍କର ଖାଲି ମାନେ କଡ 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 ଖାଲି କରିବାକୁ ଇଚ୍ଛା ହଉଥିବ, ଆଉ ଆପଣଙ୍କର ମଝିରେ କଥା ହେଲା ବେଳକୁ ଦାନ୍ତରେ ଜିଭକୁ ଚୋବେଇ ଦଉଥିବେ। ଏସବୁ ହେଲା ମାନେ ହଇରାଣ ହେବାକୁ ପଡିବ ଯଦି ଆପଣଙ୍କର ଅସ୍ଥି ଧାତୁ ଅଧିକ ବଢିଲା। ତାପରେ ଆସିଲା ମଜ୍ଜା ଧାତୁ। ମଜ୍ଜା ଧାତୁ ଆପଣଙ୍କର ବଢିଲେ କଣ ହବ ନା ମଜ୍ଜା ଧାତୁ ଯଦି ଆପଣଙ୍କର ଅଧିକ ବଢିଯିବ ତାହେଲେ ଆପଣଙ୍କର ମାନେ ଚାଲିବାକୁ ଆଉ ଇଚ୍ଛା ହବନି, ବୁଲିବାକୁ ଇଚ୍ଛା ହବନି, ମାନେ ଅଧିକ ମାନେ ଓଜନ ବଢି ବଢି ଯିବ, ତ ଆପଣଙ୍କୁ କିଛି ଭଲ ଲାଗିବନି, ମାନେ ଆପଣଙ୍କର ମାନେ ଆଣ୍ଠୁ ପକେଇ ଭାଙ୍ଗି ପାରିବେନି, ଚକା ପକେଇ ବସି ପାରିବେନି, ଚାଲି ପାରିବେନି, ଦୌଡି ପାରିବେନି, ଛାତ ଉପରକୁ ଯାଇପାରିବେନି, ତଳ ଘରକୁ ଆସିପାରିବେନି, ଏଇ ସବୁ ଜାଗା ମାନେ ରହିବ, ଡେଇଁ ପାରିବେନି, କୁଦି ପାରିବେନି, ଏସବୁ ମଜ୍ଜା ଧାତୁ ବଢିବା ଦ୍ଵାରା ମାନେ ହେଇଥାଏ। ଶୁକ୍ର ଧାତୁ ଅଧିକ ବଢିବା ଦ୍ଵାରା କଣ ହୁଏ ନା ଶୁକ୍ର ଧାତୁ ଅଧିକ ବଢିବା ଦ୍ଵାରା ଆପଣଙ୍କର ଶରୀରରେ ସେ ପୁରୁଷ ହଉ କି ସ୍ତ୍ରୀ ହଉ ତାଙ୍କର ମାନେ ଉନ୍ମାଦ ରୋଗ ହୁଏ। ତ ଉନ୍ମାଦ ରୋଗ ହୁଏ, ବିଭିନ୍ନ ପ୍ରକାର ମାନସିକ ଉତ୍ତେଜନା ରହେ, ମନ ଅସ୍ଥିର ରହେ, ବିଚଳିତ ରହେ, ଏଇ ସବୁ ରୋଗ ସବୁ ମାନେ ହୁଏ। ତ ଆପଣଙ୍କର ଧାତୁ ବଢିଲେ ମଧ୍ୟ ଖରାପ, କମିଲେ ମଧ୍ୟ ଖରାପ। ସେଥିପାଇଁ ତ କୁହାଯାଏ ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟା, ମାନେ ବାତ ପିତ୍ତ କଫକୁ ସମାନ କର, ଅଗ୍ନି 13 ପ୍ରକାର ଅଗ୍ନିକୁ ବଢାଅନି କି କମାଅନି, ତାକୁ ସମାନ କର। ସାତ ଧାତୁ ବା ଆଠ ଧାତୁ ତାକୁ ମଧ୍ୟ ବଢାଅନି କି କମାଅନି, ତାକୁ ସମାନ କର। ତାପରେ ମଳକ୍ରିୟା ଯୋଉ 10 ପ୍ରକାର ମଳ ଅଛି ତାକୁ ମଧ୍ୟ ଅଧିକ ବଢାଅନି କି ଅଧିକ କମ ମାନେ କମ କରନି, ତାକୁ ମଧ୍ୟ ସମାନ କର। ତାପରେ ଆତ୍ମା ଇନ୍ଦ୍ରିୟ ମନ ଏମାନଙ୍କୁ ସମାନ ମାନେ ପୁରା ଏକଦମ ମାନେ ଖୁସି କରିଦିଅ, ପ୍ରସନ୍ନ କରିଦିଅ, ବାସ୍ ଆପଣ ସୁସ୍ଥ ହେଇଗଲେ। ମାନେ ଆପଣ ଆଠୁ ଆଉ ସୁସ୍ଥତାର ପରିଭାଷା ଆଉ ସଂସାରରେ କିଛି ନାହିଁ। ସୁସ୍ଥତାର ବ୍ୟାଖ୍ୟାନ ଆଉ ମାନେ ଆୟୁର୍ବେଦ ଅନୁସାରେ ମାନେ ଅନ୍ୟ କୌଣସି ମାନେ ପ୍ରକ୍ରିୟା ଅନୁସାରେ ଅନ୍ୟ କୌଣସି ମାନେ ତାର ମାନେ ନାହିଁ, ଏତିକି ମନେ ଥାନ୍ତୁ। ତ ଇଏ ଆପଣଙ୍କର ମାନେ ହେଇଗଲା। ତ ଧାତୁ ଗୁଡା ବଢିଲେ ମଧ୍ୟ ଆପଣଙ୍କର ଖରାପ, ତେଣୁକରି ସେ ଧାତୁ ଗୁଡା ଯେତେବେଳେ ବଢିଯାଏ ତାକୁ କ୍ଷୟ କିଏ କରେ? ପାଚକ ପିତ୍ତ। ତେଣୁକରି ଆପଣଙ୍କର ଧାତୁ ମାନେ ଯୋଉମାନଙ୍କର ଟ୍ୟୁମର ଥାଏ ତାଙ୍କୁ ପଚାରନ୍ତୁ, ପାଚକ ପିତ୍ତ ତାଙ୍କର ବିକୃତ ଥିବ। ଯାହାର ମାନେ ରସ ଧାତୁ, ରକ୍ତ ଧାତୁ, ମେଦ ଧାତୁ, ଅସ୍ଥି ମାନେ ଯୋଉ ଧାତୁ ଗୁଡା ବଢିକିରି ଯୋଉ ଯୋଉ ଲକ୍ଷଣ ଅଛି ସେମାନଙ୍କୁ ପଚାରନ୍ତୁ ନା, ତାଙ୍କର ଦେଖିବେ ତାଙ୍କର ପାଚକ ଧାତୁ ପାଚକ ପିତ୍ତ ତାଙ୍କର ବିକୃତ ଥାଏ, ସେଥିପାଇଁ ତ ତାଙ୍କର ଧାତୁ କ୍ଷୟ ହେଇପାରେନି। ତ ଧାତୁକୁ କ୍ଷୟ କରିବା, କ୍ଷୟ କଲା ପରେ ମାନେ ଧରନ୍ତୁ ଗୋଟେ ଆପଣଙ୍କର ଗୋଟେ ମାଲିକ ଅଛନ୍ତି, ଆପଣ କିଛି ଗୋଟେ ପ୍ରାଇଭେଟ ସେକ୍ଟରରେ ହଉ ନହେଲେ ସରକାରୀ ସେକ୍ଟରରେ ହଉ, ତ ଆପଣଙ୍କର ମାନେ ଦୋକାନରେ ବା ମାନେ କୋଉ ମିଲରେ ଆପଣଙ୍କର ବା କିଛି ଗୋଟେ ମାନେ କିଛି ଗୋଟେ ହଷ୍ଟେଲ ବା କିଛି ଗୋଟେ ସଂସ୍ଥା ଭାବି ଦିଅନ୍ତୁ, ତ ଆପଣଙ୍କର ଧରନ୍ତୁ ସେଇଠି 20 ଜଣ କି 25 ଜଣ, ମାନେ 25 ଜଣ ଧରନ୍ତୁ ଷ୍ଟାଫ ମାନେ କର୍ମଚାରୀ ରହିବା କଥା। ତ ଆପଣ ଦେଖିଲେ ହଁ ଇଏ ବେଶୀ ମାନେ ଉତ୍ପାତ ହଉଛି, ଇଏ ବେଶୀ ମାନେ ଖାମିଖିଆଲି କରୁଛି, ଅବହେଳା କରୁଛି, କାମ ଠିକରେ କରୁନି, ଏ ତୋର ଦରମା ଧ ଚାଲ କାଲିଠୁ ଆଉ ଆସିବୁନୁ। ଆପଣ ଜଣେ ଦି ଜଣ ତିନି ଜଣଙ୍କୁ ବାହାର କରିଦେଲେ। ପୁଣି ଆପଣ ସେ ଯୋଉ 2-3 ଜଣ ଆପଣ ଯୋଉ ଖାଲି ଶୂନ୍ୟ ସ୍ଥାନ ରହିଲା ତାକୁ ପୂରଣ କିଏ କରିବ? ଆପଣ ହିଁ କରିବେ। ତାକୁ ଆପଣ 2-3 ଜଣ ଆରେ ମାନେ ମତେ ଷ୍ଟାଫ ଦରକାର, କର୍ମଚାରୀ, ଆପଣ ହିଁ ମାନେ ଇଣ୍ଟରଭ୍ୟୁ ନେବେ କି କଣ କରିବେ, ଆକୁ ତାକୁ ବୁଝିବେ, ତାକୁ ରଖିବେ। ଠିକ ସେମିତି ପାଚକ ପିତ୍ତ ହିଁ ମାନେ ଯୋଉ ଧାତୁ ଅଧିକ ବଢିଗଲା, ମାନେ ଯୋଉ ଧାତୁ ଅଧିକ ହେଲା ମାନେ ଅବହେଳା କଲା ମାନେ ଶରୀରର, ତାକୁ ବାହାର କରିଦେ, ଏ ଚାଲ ଚାଲ ତୁ ଏଠି ମାନେ ରହିବା ଦରକାର ନାହିଁ, ତ ବାହାର କରିଦିଏ। ତ ଆଉ ଥରେ ପୁଣି ତାକୁ ମାନେ କିଏ ମାନେ ଆପୂର୍ତ୍ତି କରେ? ପାଚକ ପିତ୍ତ ହିଁ ଆପୂର୍ତ୍ତି କରେ। ସେଥିପାଇଁ ସଂହିତାରେ ଆଚାର୍ଯ୍ୟ ଚରକ କହିଛନ୍ତି ସେ ସବୁବେଳେ ଜଠରାଗ୍ନି ତ ଧ୍ୟାନ ଦେବେ ଦେବେ, କିନ୍ତୁ ଆପଣଙ୍କର ଜଠରାଗ୍ନି ଧ୍ୟାନ କିଏ ଦବ? ଗ୍ରହଣୀ। ତେଣୁକରି ଗ୍ରହଣୀ କଳାକୁ ସବୁବେଳେ ଧ୍ୟାନ ଦିଅନ୍ତୁ ଆଉ ପାଚକ ପିତ୍ତର ସବୁବେଳେ ସୁରକ୍ଷା କରନ୍ତୁ। ସେଥିପାଇଁ ବୋଲି ଚରକ ସଂହିତାରେ ଆଚାର୍ଯ୍ୟ କହିଛନ୍ତି ନା ଆୟୁ ଆପଣଙ୍କର ବର୍ଣ୍ଣ ଦବ, ଆପଣଙ୍କର ବଳ ଦବ, ଆୟୁ ଆପଣଙ୍କର ସ୍ୱାସ୍ଥ୍ୟ ଦବ। ଏ ଭୁଲ କହିଲି, ମାନେ ପାଚକ ପିତ୍ତ ଆପଣଙ୍କର ଦୀର୍ଘାୟୁ କରିବ, ପାଚକ ବର୍ଣ୍ଣ ଦବ, ମାନେ ପାଚକ ପିତ୍ତ ହିଁ ଆପଣଙ୍କୁ ବଳ ଦବ, ପାଚକ ଆପଣଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବ, ପାଚକ ପିତ୍ତ ହିଁ ଆପଣଙ୍କ ମନରେ ଉତ୍ସାହ ଦବ, ପାଚକ ପିତ୍ତ ହିଁ ଆପଣଙ୍କ ଶରୀରରେ ପୋଷଣ କରିବ, ମାନେ ପୁଷ୍ଟି ଦବ। ଯୋଉ କହନ୍ତିନି ମାନେ ମତେ ପୁଷ୍ଟି ଦରକାର, ପୁଷ୍ଟି ସାର ଖାଦ୍ୟ ଖାଇଲେ ମତେ ପୁଷ୍ଟ ମାନେ ମତେ ପୋଷଣ ମିଳିଯିବ, ପ୍ରକୃତରେ ସେଇଆ ନୁହଁ। ଆପଣ ପାଚକ ଠିକ କଲେ ପୋଷଣ ମିଳିଯିବ। ତାପରେ ପିତ୍ତ ଯୋଉ ଶୋଭା ବର୍ଦ୍ଧନ ମାନେ ସୁନ୍ଦରତା ଆସିବ, ପାଚକ ପିତ୍ତ ଯୋଗୁ ହିଁ ମାନେ ପାଚକ ପିତ୍ତ ଯୋଗୁ ତେଜ ଆସିବ, ପାଚକ ପିତ୍ତ ଯୋଗୁ ପ୍ରାଣ ଆପଣଙ୍କର ଯୋଉ ଜୀବନ ଶକ୍ତି ମାନେ ଆପଣଙ୍କର ପ୍ରାଣ ବହ ସ୍ରୋତସ୍ ତାକୁ ଆପଣଙ୍କର ପୁରା ଠିକ ରଖିବ, ମନେ ରଖିଥାନ୍ତୁ। ଆପଣଙ୍କର ଦେହର ଅଗ୍ନିକୁ ମଧ୍ୟ ସେ ଦେହର ଅଗ୍ନି ମାନେ ଆମର ଭ୍ରାଜକ ପିତ୍ତ ଭାବି ଦିଅନ୍ତୁ, ବା ଆମର ଯୋଉ ଶରୀରର ଯୋଉ କିଛି କିଛି ମାନେ ଯୋଉ ଆମର ଉଷ୍ମତା ଥାଏ, ଯେମିତି କାଖ ତଳ, ଜିଭ ତଳ, ଆଖି ତଳ, ଦି କହୁଣୀ ମଝିରେ, ଭୁଲ କହିଲି, ହଁ ଦି କହୁଣୀ ମଝି, ତାପରେ ଆମର ମାନେ ଜନ୍ଦିରେ, ଆଣ୍ଠୁ ସନ୍ଧିରେ, ଆମର ଯୋଉ ସନ୍ଧି ସ୍ଥାନ କିଛି କିଛି ସ୍ଥାନର, ତ ସେ ଆମର ଛାତିରେ ସବୁ ଜାଗା ଆମର କଣ କିଛି ଗରମ ରହେ। ତ ଏ ଗରମ ଜାଗାକୁ କିଏ ପାଚକ ପିତ୍ତ ହିଁ ମାନେ ମେଣ୍ଟେନ କରେ। ତ ଯଦି ଆମର ପାଚକ ପିତ୍ତ ଯଦି ଠିକ ଥିବ, ସମସ୍ତ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ। ତେଣୁକରି ସେଥିପାଇଁ ଚରକ ସଂହିତା ଆଚାର୍ଯ୍ୟ ଚରକ କହିଛନ୍ତି ପାଚକ ପିତ୍ତଟାକୁ ସୁରକ୍ଷା ଦିଅ। ଆଉ ପାଚକ ପିତ୍ତ ଯଦି ଶାନ୍ତ ହେଇଗଲା, ଜାଣିବ ସେ ମଣିଷ ମୃତ୍ୟୁ ମୁଖରେ ପଡିଯିବ, ତାକୁ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ, ମାନେ ରକ୍ଷା କରିପାରିବେ ନାହିଁ। ତେଣୁ ଯୋଉ ମାନେ ଏହାର ଅର୍ଥ କେମିତି କରିବା, କିଏ ଖାଇଲା ପରେ ତାକୁ ଯଦି ମାନେ ଭଲ ଦିନ ଯାକରେ ଲେଟରେ ମଧ୍ୟ ନ ହଉ, ସକାଳେ ଖାଇଲା, ଦିନ ଯାକ ଭୋକ ଲାଗିଲା, କିନ୍ତୁ ରାତିକି ଅଳ୍ପ ଯାହା 10ଟା 11ଟା ବେଳକୁ ତାକୁ ଭୋକ ଲାଗୁଛି, ହଁ ତାର ପାଚକ ପିତ୍ତ କରୁଛି। ଯଦି ସକାଳେ ଖାଇଛି ରାତି ଅଧ ରାତି ହେଲେ ମଧ୍ୟ, କାହିଁକିନା ପିତ୍ତ ସମୟରେ ଭୋକ ଲାଗିବ, ଦିନ 10ରୁ 2, 10ରୁ 2 ବୁଝିଗଲେ। ରାତିରେ ଯଦି ଆପଣ ଦିନ ଖାଇ ଦେଇଛନ୍ତି, ରାତି 10ଟା 2ଟା ମାନେ 12ଟା ଘଣ୍ଟା 2ଟା ହେଲା, ତଥାପି ଯଦି ଆପଣଙ୍କୁ ଭୋକ ଲାଗୁନି, ଜାଣିଦେବେ ଯେ ଆପଣଙ୍କ ଅଗ୍ନି ପୁରା ମନ୍ଦ ହେଇଗଲାଣି, ପାଚକ ପିତ୍ତ ପୁରା ମନ୍ଦ ହେଇଗଲାଣି। ତ ଯେତେ ସମ୍ଭବ ଯଥା ପାଚକ ପିତ୍ତଟାକୁ ଫାଷ୍ଟ ସକ୍ରିୟ କରିବେ। ତାର ଯାହା ରୋଗ ହେଇଥାଉ, କ୍ୟାନ୍ସର ମଧ୍ୟ ହେଇଥାଉ, ମାନେ ଡକ୍ଟର ଇଏ କ୍ୟାନ୍ସରରେ ମରିଯିବ, ମରିଯାଉ, କିଛି ଅସୁବିଧା ନାହିଁ, ଏମିତି ମଧ୍ୟ କ୍ୟାନ୍ସରରେ ମରିବ। ତ ଆମେ ଫାଷ୍ଟ କଣ କରିବା, ପାଚକ ଅଗ୍ନିଟାକୁ ହିଁ ଫାଷ୍ଟ ମାନେ ସୁସ୍ଥ କରିବା, ବଳ ଦେବା। ଯଦି ପାଚକ ଅଗ୍ନି ଠିକ ହେଇଗଲା କି ହେଇଗଲା ପରେ କିଏ କହିବ ସେ କ୍ୟାନ୍ସର ମାନେ ଭଲ ହେଇଯିବ, ସେ କିଛି ବି କହିହବନି। ତେଣୁକରି ଆମକୁ କଣ କରିବାକୁ ପଡିବ, ପାଚକ ଅଗ୍ନିଟାକୁ ହିଁ ମାନେ ତାକୁ ଧ୍ୟାନ ଦେବାକୁ ପଡିବ। ସେଥିପାଇଁ ହେଲେ ଆଚାର୍ଯ୍ୟ ଚରକ ଚିକିତ୍ସା ଖଣ୍ଡରେ କହିଛନ୍ତି ପାଚକ ଅଗ୍ନିକୁ ମାନେ ଠିକ ରଖିବା ପାଇଁ। ତ ପାଚକ ଅଗ୍ନି ଯେତେବେଳେ ବିକୃତ ହୁଏ, ସେତେବେଳେ ତାର ତିନିଟା ଅବସ୍ଥା ହୁଏ। ପ୍ରଥମେ କଣ ନା ମନ୍ଦ ହୁଏ, ଆଉ ତୀକ୍ଷ୍ଣ ହୁଏ, ଆଉ ବିଷମ ହୁଏ। ମନ୍ଦ ମାନେ କଣ, ମାନେ ଟୋଟାଲ ଭୋକ ଲାଗିବନି ବା ଟୋଟାଲ ଆପଣଙ୍କର ମାନେ କଣ ମାନେ ଆପଣଙ୍କର ଜୀର୍ଣ୍ଣ ହବନି, ଇଏ ହଉଛି ପାଚକ ଅଗ୍ନି ମନ୍ଦ। ତା ତୀକ୍ଷ୍ଣ ମାନେ ଭରପୁର ମାତ୍ରାରେ ପ୍ରଚୁର ମାତ୍ରାରେ ଭୋକ ଲାଗିବ, ପ୍ରଚୁର ମାତ୍ରାରେ ଜୀର୍ଣ୍ଣ ହବ। ମାନେ ଏବେ ଖାଇଥିବେ ଆଉ ଟିକେ ହେଲେ ଭୋକ ଲାଗିବ, ଆଉ ଖାଇଲା ମାତ୍ରେ ଆଉ ଥରେ ପୁଣି ଜୀର୍ଣ୍ଣ ହେଇଯିବ, ସେ ହଉଛି ତୀକ୍ଷ୍ଣ। ବିଷମ, ବିଷମ ଅର୍ଥ କଣ, ଏବେ ଖାଇଲେ ଆଉ ଥରେ କେତେବେଳେ ଭୋକ ଲାଗିବ କି କେତେବେଳେ ଜୀର୍ଣ୍ଣ ହବ, ମାନେ ଠିକ ତାର କିଛି ସମୟ ନାହିଁ। ଆଜି ମାନେ କେବେ ଦି ଘଣ୍ଟାରେ ଭୋକ ଲାଗିବ, କେବେ 4 ଘଣ୍ଟାରେ ଭୋକ ଲାଗିବ, କେବେ 7-8 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ଭୋକ ଲାଗିବନି, ମାନେ ତା ଇଚ୍ଛା, ମାନେ ତାର ହିସାବରେ ତାର ଅନୁସାରେ ସେ ଭୋକଟା ଲାଗିବ। ତେଣୁକରି ପାଚକ ଅଗ୍ନି, ପାଚକ ପିତ୍ତ ଯେତେବେଳେ ବିକୃତ ହୁଏ ତାର ତିନିଟା ଅବସ୍ଥା ହୁଏ, ଗୋଟେ ହଉଛି ମନ୍ଦ, ଗୋଟେ ହଉଛି ତୀକ୍ଷ୍ଣ, ଆଉ ଗୋଟେ ହଉଛି ବିଷମ। ଏଇଟା ମନେ ଥିବ। ତ ସେଥିପାଇଁ ବୋଲି ଆମର ମାନେ ଶରୀରର ଧାତୁ, ଶରୀରର ଓଜ, ଶରୀରର ବଳ, ଶରୀରର ବର୍ଣ୍ଣ, ମାନେ ଚମଡାକୁ ମାନେ ଆମର ଯୋଉ ତେଜ ଦଉଛି, ପ୍ରଭାବ ଦଉଛି, ଏ ସବୁ ଜାଗାର ପୋଷକ ହଉଛି ଅନ୍ନ। ମାନେ ଅନ୍ନ ମାନେ ଆମର କଣ ଭାତ ଡାଲି ଏସବୁ ଆମେ ଯାହା ବି ଖାଉଛନ୍ତି, କିନ୍ତୁ ନିଜର ଏଇ କର୍ମ ପାଇଁ ବୋଲି ମାନେ ଏଇ ଯୋଉ କଣ ପୋଷଣ କର୍ମ ପାଇଁ ବା ହଁ ପୋଷଣ କର୍ମ ପାଇଁ ଏବଂ ଧାରଣ କର୍ମ ପାଇଁ ବୋଲି ପାଚକାଗ୍ନି ଉପରେ ଆମର ଆଶ୍ରିତ ହେବାକୁ ପଡୁଛି, ଏଇଟା ମନେ ଥାନ୍ତୁ। ତ ଏହାର ଆଶ୍ରୟଦାତା ହଉଛି ଆମର ମାନେ ଆମର ଭରସା ଦାତା ବା ଆପଣଙ୍କର ମାନେ ବଳଦାତା ହଉଛି ପାଚକାଗ୍ନି। ତେଣୁ ପକ୍ୱ ଆହାରରୁ ରସ ରକ୍ତ ଆଦି ଧାତୁର ସେ ଉତ୍ପତ୍ତି ମାନେ କେବେ ବି ହୁଏ ନାହିଁ। ତେଣୁକରି ଆମର ଯେତେବେଳେ ପକ୍ୱ ହବ, ମାନେ ପକ୍ୱ କଣ ମାନେ ପାଚନ ହେଲା ପରେ ହିଁ ସେଥିରୁ ରସ ରକ୍ତ ଆଦି ଧାତୁ ସବୁ ଉତ୍ପତ୍ତି ହେଇଥାଏ। ତେଣୁ ପାଚକାଗ୍ନି ଦ୍ଵାରା ହିଁ ଆମର ଆହାର ପରିପକ୍ୱ ହେଇଥାଏ ଏବଂ ସେଥିରୁ ଧାତୁ ମାନଙ୍କର ଉତ୍ପତ୍ତି ସମ୍ଭବ। ତେଣୁକରି ପାଚକାଗ୍ନିକୁ ସବୁବେଳେ ସୁରକ୍ଷା ଦିଅନ୍ତୁ। ତ ଇଏ ଥିଲା ଆମର ପାଚକାଗ୍ନି ବିଷୟରେ, ଯାହାବି ଗୋଟେ ବିଶିଷ୍ଟ କର୍ମ ବିଷୟରେ ଆପଣ ମାନଙ୍କୁ ମାନେ ଜଣେଇବାର ଥିଲା। ଗୋଟେ ବହୁତ ଦିନ ହେଲା ରହିଯାଇଥିଲା ଆମର ପାଚକାଗ୍ନି, ପାଚକ ପିତ୍ତ ବିଷୟରେ କହିବାର ଥିଲା। ତ ଇଏ ଆମର ପିତ୍ତ ବିଷୟରେ ଆମର ସରିଲା। ଗତକାଲି ଆମେ କଣ କରିବା, କଫ ବିଷୟରେ ଆମର ଆଲୋଚନା କରିବା। ନାଇଁ ଆଉ ଟିକେ ମାନେ ରହିଗଲା ଆମର ପାଚକ ଅଗ୍ନି ମାନେ କେମିତି ମାନେ ପାକ କରେ ସେ ବିଷୟରେ ଟିକେ ମଧ୍ୟ ମାନେ କହିଦେବା। କାହିଁକି ପାଚକ ଅଗ୍ନି ମାନେ ପରେ ପାଚକ ପିତ୍ତର ବିଶିଷ୍ଟ କର୍ମ ପରେ ଅଷ୍ଟାଙ୍ଗ ହୃଦୟରେ ଆଉ ଚରକ ସଂହିତାର ଚିକିତ୍ସା ଖଣ୍ଡରେ ଆହାର ପାକ କେମିତି ହୁଏ ସେ ବିଷୟରେ କିଛି କିଛି ବର୍ଣ୍ଣନା କରିଛନ୍ତି। ତେଣୁକରି ଆମେ କାଲିକି କଣ କରିବା, ଆହାର ଆମର କେମିତି ପରିପାକ ହୁଏ, କେମିତି ଧାତୁ ଟିକେ ତିଆରି ହୁଏ, କିଛି କିଛି ମାନେ ଉପରେ ଉପରେ, କାହିଁକିନା ଆମେ ଚରକ ଇଏ ଚରକ ହଉଛି ମାନେ ଆମର ଶରୀର ରଚନା ବିଷୟରେ ତ ଆମେ ଆହୁରି ପଢିବା, ତଥାପି କିଛି କିଛି କାଲି ଆମେ କଣ କରିବା ଟିକେ ଆଲୋଚନା କରିବା। ଠିକ ଅଛି। ତ ଇଏ ଥିଲା ଆପଣଙ୍କର ବିଶିଷ୍ଟ କର୍ମ ବିଷୟରେ। ଯଦି ଆପଣ ମାନଙ୍କ ମନ ଭିତରେ କିଛି ଯଦି ପ୍ରଶ୍ନ ଥିବ ତାହେଲେ ପଚାରନ୍ତୁ। ଆପଣ ମାନେ ଏସବୁ ଅଷ୍ଟମ ନବମ ଦଶମ ଶ୍ରେଣୀରେ ଯୋଉମାନେ ବିଜ୍ଞାନ ପଢିଥିବେ, ଏକାଦଶ ଶ୍ରେଣୀ ଦ୍ୱାଦଶ ଶ୍ରେଣୀରେ ଜୀବ ବିଜ୍ଞାନ ମାନେ ବାୟୋଲୋଜିରେ କିଛି କିଛି ମାନେ କେମିତି ଆମର ଧାତୁ ତିଆରି ମାନେ ଆମର ଶରୀର ତିଆରି ହୁଏ ସେ ସବୁ ପଢିଥିବେ, କିନ୍ତୁ ଆୟୁର୍ବେଦରେ ସେ ସବୁ ଆପଣଙ୍କୁ ଟିକେ ଖାରିଆ ଖାରିଆ ଲାଗୁଥିବ, ମାନେ ଶୁଣିଲେ ମଧ୍ୟ ଟିକେ ଖାରିଆ ଖାରିଆ, ମାନେ ଅବିଶ୍ୱସନୀୟ, ଅକଳ୍ପନୀୟ, ଅକଥନୀୟ ଏସବୁ କଥା ଯାକ ଆପଣଙ୍କୁ ମାନେ ଶୁଣିବାକୁ ଲାଗୁଥିବ। ବିଶ୍ୱାସ ହେଲେ ହବ ମାନେ ହଉଥିବ କି ନାଇଁ ମୁଁ ଜାଣିନି, କିନ୍ତୁ ଇଏ ହଉଛି ପ୍ରକୃତ ସତ କଥା, ନିରାଟ ସତ କଥା। ତେଣୁ ମାନେ ଆପଣ ବିଶ୍ୱାସ କରିବେ କି ନାହିଁ ସେଟା ଆପଣଙ୍କ ଉପରେ ନିର୍ଭର, କିନ୍ତୁ ସତ ହଉଛି ଆୟୁର୍ବେଦ। ମଡର୍ନ ସାଇନ୍ସ ହଉଛି କେବଳ ବିକୃତ ଜ୍ଞାନ। ସେ ସେଲ୍ସ ର ଏଇଟା ଟିକେ ହେଲା ଟିକେ ହେଲା ଏଇଟା ତିଆରି ହେଇଗଲା, ଟିସ୍ୟୁ ହେଇଗଲା, ଟିସ୍ୟୁରୁ ଏମିତି ହେଇଗଲା, ଅର୍ଗାନ ତିଆରି ହେଇଗଲା, ଅର୍ଗାନ ରୁ ଏଇଟା ହେଇଗଲା, ସେଇଟା ହେଇଗଲା। ତ ମୁଁ ଥରେ ଗୋଟେ ଲେକ୍ଚରକୁ ପଚାରିଥିଲି, ଯଦି ଆପଣ ଯଦି ସେଲ ରୁ ଟିସ୍ୟୁ, ଟିସ୍ୟୁରୁ ଯଦି ଅର୍ଗାନ ତିଆରି ହଉଛି, ତାହେଲେ ଆପଣଙ୍କର ଲିଭର, କିଡନୀ ତ ଆପଣ ନିଜେ ତିଆରି କରିପାରିବେ। ଯଦି କାହାର ଯଦି ଲିଭର ଫେଲିୟର ହେଲା, ଆପଣ ତ ଅର୍ଗାନ ତିଆରି କରିପାରିବେ। ତ ଆପଣ ଲିଭର ପାଇଁ ହେଲେ କିଏ ମାନେ ଆପଣ ପେପରରେ ଏତେ କାହିଁକି ଦଉଛନ୍ତି? କିଏ କିଡନୀ ଦାନ ଦିଅ, ଅର୍ଗାନ ମାନେ ଇଏ ଅର୍ଗାନ ଦାନ ଦେବା ପାଇଁ କାହିଁକି କହୁଛନ୍ତି? ଆପଣ ତ ଅର୍ଗାନ ତିଆରି କରିପାରିବେ। କହିଲେ ଆରେ ଅର୍ଗାନ କଣ ସେମିତି ତିଆରି ହୁଏ? ଆରେ ସେମିତି ଯଦି ତିଆରି ହଉନି, ତାହେଲେ ଆମକୁ କାହିଁ ପଢଉଛେ? ସବୁ ବେକାରିଆ କଥା, ମିଛ କଥା ଯାକ। ଯଦି ତମର ତିଆରି କରିପାରୁନ, ତାହେଲେ ତମେ ପଢିବାକୁ କିଛି ଆବଶ୍ୟକ ନାହିଁ, କୌଣସି ଆବଶ୍ୟକ ନାହିଁ ଏସବୁ ମିଛ କଥା ଗୁରା ପଢିବା ପାଇଁ ବୋଲି। କିନ୍ତୁ ଏ ପ୍ରଶ୍ନ କେହି ବି ପଚାରୁନାହାନ୍ତି। ଏଇଟା ଗୋଟେ ଦୁଃଖର କଥା, ଗୋଟେ ଆଶ୍ଚର୍ଯ୍ୟର କଥା। ପଢୁଛନ୍ତି ମାନେ ଏମିତି ମୂର୍ଖ ଗୋଟେ କରେଇ ଦିଆଯାଇଛି ଆମକୁ ଗୋଟେ ମାନସିକତାରେ ଯେ ଆମେ ସବୁ ବୁଝୁଛନ୍ତି, ଜାଣୁଛନ୍ତି, କିନ୍ତୁ ଆମ ମନରେ ସେ ପ୍ରଶ୍ନ ଉଦୟ ହିଁ ହଉନି, ମାନେ ସେ ଭାବ, ସେ ଜ୍ଞାନ ହିଁ ଉଦୟ ହଉନି ଯେ ଆମେ ଏମିତି ପ୍ରଶ୍ନ ପଚାରି ପାରିବା। ଯଦି ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ମାନେ କଲେଜରେ ଯଦି ମାନେ ଏ ପ୍ରକାର ପ୍ରଶ୍ନ ଯଦି ଆସନ୍ତା, ସବୁ ଲେକ୍ଚର ମାନଙ୍କର ମୁଣ୍ଡ ଖରାପ ହୁଅନ୍ତା। ମୁଣ୍ଡ ଖରାପ ହେଲେ ସେମାନେ ଆରେ କଣ ମାନେ ପଠେଇବ। ତ ସମସ୍ତେ ମିଳିମିଶିକି ଗୋଟେ ଶିକ୍ଷା ମନ୍ତ୍ରୀ କି ବା କିଛି ଗୋଟେ ତାର ଗୋଟେ ଅଭିଯାନ ବା ଗୋଟେ କିଛି ଗୋଟେ କଣ ଗୋଟେ ଆନ୍ଦୋଳନ ଗୋଟେ ଚାଲି ପାରନ୍ତା। କିନ୍ତୁ ସେ ବିଷୟରେ କେହି ବି ଧ୍ୟାନ ଦଉନାହାନ୍ତି। ଆମର ସେଲ ରୁ ଟିସ୍ୟୁ, ଟିସ୍ୟୁ ରୁ ମାନେ ଅର୍ଗାନ ତିଆରି ହଉଛି, ଅର୍ଗାନ ରୁ ଆମର ବଡି ତିଆରି ହଉଛି। ସମସ୍ତେ ହୁଁ ହାଁ କରିଦେଲେ, ପରୀକ୍ଷାରେ ମାର୍କ ପାଇଁ ଘୋଷି ଦେଲେ, ଲେଖିଦେଲେ, ମାନେ ତାପରେ ନିଟ୍ ଏଣ୍ଟ୍ରାନ୍ସ ପାସ୍ ହେଇଗଲେ, ଡକ୍ଟର କି ଇଞ୍ଜିନିୟର କି ପୋଲିସ କି ନେଭି କୁଆଡେ ଚାକିରି କଲେ, ବାସ୍ ମାସକୁ ମାସ ଦରମା ମିଳିଲା। ସେ ସବୁ ପାଠ କି କି ଟିସ୍ୟୁ କି ଅର୍ଗାନ କଣ ରୋଗ ହବ ସେଟା ଡକ୍ଟର ଯିବା କଥା ହେଲା। ତାହେଲେ ପଢିବା କଣ ମତଲବ? ଖାଲି ଖାଲି 2 ବର୍ଷ 3 ବର୍ଷ ସମୟ ନଷ୍ଟ କରିବା, କିଛି ଲାଭ ନାହିଁ। ତ ଏ ଗୋଟେ ସ୍ୱର ଉତ୍ତୋଳନ କରନ୍ତୁ। ପ୍ରକୃତ କଥା ଯୋଉଟା ଆମକୁ ଦରକାର ଆମ ଶରୀର ପାଇଁ ବୋଲି, ସେ କଥା ଆମକୁ ପଢେଇବା ଦରକାର। ଏ ବେକାରିଆ ଫାଲତୁ କଥାରେ ପଢେଇକି ଆମର ସମୟ ନଷ୍ଟ କରିବା, ପଇସା ଅଯଥା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ତ ମୁଁ କହୁ କହୁ ବହୁତ ଗୁଡିଏ କହିଦେଲେଣି, ଯୋଉଟା ଆପଣଙ୍କୁ ବୋଧେ ଭଲ ଲାଗୁଥିବ, ଖରାପ କିଛି ଯଦି
ଠିକ ଅଛି, ଠିକ ଅଛି, ଭଲ ଲାଗୁଛି ଭାଇ।
ପ୍ରଶ୍ନ ଅଛି, ଆଶଙ୍କା ଅଛି, ତାହେଲେ ପ୍ରଶ୍ନ କରିପାରିବେ। ମୁଁ ଯଥା ସମ୍ଭବ ପ୍ରୟାସ କରିବା, ଉତ୍ତର ଦେବାକୁ ପ୍ରୟାସ କରିବି।
ଟିକେ ଆସନ୍ତା କାଲି ଯୋଉ ଏକାଦଶୀ, ତା ଉପରେ ଟିକେ କହିବେ।
ହ୍ୟାଲୋ। ଆଜ୍ଞା, ହଁ, ଆସନ୍ତା କାଲି ହଉଛି ଏକାଦଶୀ। ଆଜି 11ଟାରୁ ଏକାଦଶୀ ତିଥି ଆରମ୍ଭ ସାରିଲାଣି। କାଲି ପ୍ରାୟ 12 ନା 15 ପର୍ଯ୍ୟନ୍ତ ଏକାଦଶୀ ତିଥି ମାନେ ଭୋଗ ରହିବ। ତ ଆସନ୍ତା କାଲି ଯୋଉ ଅଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ, ପ୍ରଥମ ଏକାଦଶୀ। ତ ଏହାର ତିନିଟା ନାମ ଅଛି। ଗୋଟେ ହଉଛି ଅପରା ଏକାଦଶୀ, ଦ୍ୱିତୀୟ ହଉଛି ପାପନାଶିନୀ ଏକାଦଶୀ, ତୃତୀୟ ଆପଣଙ୍କର କ୍ରୀଡା ଏକାଦଶୀ ଏହାର କୁହାଯାଏ। ଏହାର ନାମକରଣ କାହିଁକି, ତାର ମଧ୍ୟ ରହସ୍ୟ କହିଦଉଛି। ଅପରା ଏକାଦଶୀ ଆମର ଯୋଉ 12 ମାସରେ ଯୋଉ 24ଟା ଏକାଦଶୀ, ମାନେ ପୁରୁଷୋତ୍ତମ ମାସ ଏକାଦଶୀ ଦିଟା ତାକୁ ଛାଡି ଦିଅନ୍ତୁ, ମାନେ ପ୍ରତିବର୍ଷ ଯୋଉ 12ଟା 12 ମାସରେ 24 ଏକାଦଶୀ ହୁଏ, ତ ଅନ୍ୟ ମାନେ ଜ୍ୟେଷ୍ଠ ଏକାଦଶୀ ଦିଟା ଯୋଉ 11 ମାସର ଏକାଦଶୀ, ସେମାନଙ୍କ ତୁଳନାରେ କାଲିର ଏକାଦଶୀ ହଉଛି ସବୁଠୁ ଶ୍ରେଷ୍ଠ। ମାନେ ଅପର ଏକାଦଶୀ ଅପେକ୍ଷା ଇଏ ଏକାଦଶୀ, କାଲିର ଏକାଦଶୀ ସବୁଠୁ ଶ୍ରେଷ୍ଠ। ତେଣୁକରି ଏହାକୁ ଅପରା, ମାନେ ଅପର ଠାରୁ ଇଏ ମାନେ ଶ୍ରେଷ୍ଠ, ତେଣୁକରି ଏହାର ନାମ ଅପରା ଏକାଦଶୀ ଦିଆଯାଇଛି। ଇଏ ହଉଛି ପ୍ରଥମ ରହସ୍ୟ। ଦ୍ୱିତୀୟ ରହସ୍ୟ ହଉଛି ପାପନାଶିନୀ। ପାପନାଶିନୀ ଅର୍ଥ ବୈଦ୍ୟ ମାନେ କଣ କରନ୍ତି? ଔଷଧ ଦିଅନ୍ତି। ରୋଗୀମାନେ ଆସିଲେ ମାନେ ଆମେ ଔଷଧ ଦେବା। ହେଲେ ଯେତେବେଳେ ସେମାନଙ୍କର ମାନେ ଏମିତି କୁହାଯାଏ ଯେ ପୂର୍ବ ଜନ୍ମ କୃତ ପାପମ ବ୍ୟାଧି ରୂପେଣ ପୀଡତେ, ମାନେ ଯେତେବେଳେ ପୂର୍ବ ଜନ୍ମରେ କିଛି ପାପ କରୁଛନ୍ତି, ନିଘଣ୍ଟୁ ରତ୍ନାକର ଲେଖା ହେଇଛି, ମୋ ମନରୁ କାଢି କହୁନି। ଆପଣ ଯଦି ପ୍ରମାଣ ଖୋଜୁଛନ୍ତି ତାହେଲେ ରତ୍ନାକର ନିଘଣ୍ଟୁ ପଢନ୍ତୁ। କୋଉ ପାପ କରିବା ଦ୍ଵାରା ପୂର୍ବ ଜନ୍ମରେ ଏ ଜନ୍ମରେ କୋଉ ରୋଗ ହେଲା, ସେଥିରେ ପୁରା ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା ଅଛି। ଆପଣ ଚାହିଁଲେ ମଗାନ୍ତୁ, ପଢନ୍ତୁ, ଜାଣନ୍ତୁ, ବୁଝିଗଲେ? ନହେଲେ ମତେ ଆଉଥରେ କହିବେ ଯେ ସତ୍ୟବାନ ଭାଇ ଏସବୁ କଥା କହୁଛନ୍ତି, ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ପ୍ରବଚନ କରୁଛନ୍ତି। ଏମିତି ମାନେ ମନରେ ବିଚାର ନ ଆସୁ। ମୁଁ ଯାହା ବି କହେ ସବୁ ଆୟୁର୍ବେଦ ଗ୍ରନ୍ଥରୁ ହିଁ ମାନେ ମୁଁ ମାନେ ସଂଗ୍ରହ କରିକି କହେ, ଏମିତି ମନରେ କେବେ କହେନି, ତ ପ୍ରମାଣ ସହିତ କହୁଛି। ତ ଆମେ ଯାହା ବି ମାନେ ଆମ ପାଖକୁ ରୋଗୀ ଆସନ୍ତି, ତ ଏମିତି ନାହିଁ, କାହିଁକି ନା ଚରକ ସଂହିତାରେ ନିଜେ କହିଛନ୍ତି ଆଚାର୍ଯ୍ୟ ଚରକ ଯେ ଆପଣଙ୍କ ପାଖକୁ ଯିଏ ବି ରୋଗୀ ଆସିଲା, ତ ସଂସାରରେ ଏମିତି କେହି ମଧ୍ୟ ବୈଦ୍ୟ ନାହିଁ, ଧନ୍ୱନ୍ତରୀ ଓ ଅଶ୍ୱିନୀ କୁମାର ଏ ତିନି ଜଣଙ୍କୁ ଛାଡିଦେଲା ପରେ, ମାନେ ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଶିବ ଏମାନଙ୍କୁ ଛାଡି ଦିଅନ୍ତୁ, ମାନେ ବୈଦ୍ୟ ମାନଙ୍କ ଭିତରେ ସ୍ୱର୍ଗର ବୈଦ୍ୟ କିଏ? ଅଶ୍ୱିନୀ ଆଉ କୁମାର, ଆଙ୍କେ ଦି ଭାଇ। ଆଉ ଧନ୍ୱନ୍ତରୀ ଦେବତା ତ ଆଉ ଚିକିତ୍ସା କରୁନାହାନ୍ତି, ସେ ଅଶ୍ୱିନୀ କୁମାରକୁ ଦାୟିତ୍ୱ ଦେଇ ଦେଇଛନ୍ତି। ମାନେ ଅଶ୍ୱିନୀ କୁମାର ବ୍ୟତୀତ ସଂସାରରେ ଆଉ ଯେତେ ବୈଦ୍ୟ ଅଛନ୍ତି, ଏମିତି କୌଣସି ମାନେ ସବୁ ରୋଗୀକି ଭଲ କରିଦେବେ ସେମିତି କୌଣସି ନିଶ୍ଚିତ ନାହିଁ, ଏତିକି ମନେ ରଖିଥାନ୍ତୁ। ତେଣୁ ତାଙ୍କ ପାଖକୁ ଆସିଲା ମାନେ ସେମାନେ ଚେଷ୍ଟା କରିବେ ତାକୁ ଭଲ କରିବା ପାଇଁ, ଆରୋଗ୍ୟ ଦେବା ପାଇଁ, ରୋଗ ମୁକ୍ତ କରିବା ପାଇଁ। ତ ସେଥିରେ ଯଦି ତାର ରୋଗ ଯଦି ଭଲ ନ ହେଲା, ତାହେଲେ ତାର 50% ପାପ ଆପଣଙ୍କୁ ଟ୍ରାନ୍ସଫର ମାନେ ଆପଣଙ୍କୁ ମାନେ ଆପଣଙ୍କର ଖାତାକୁ ପଳେଇ ଆସିବ, ଏତିକି ମନେ ଥାନ୍ତୁ। ତ ଆପଣ ମନରେ ମନରେ ବିଚାର କରୁଥିବେ, ମାନେ ଆପଣଙ୍କର କିଛି କିଛି ରୋଗୀ ମାନେ ଆପଣଙ୍କର ଔଷଧ ଦେଲେ, ଭଲ କରିବା ପାଇଁ ଚେଷ୍ଟା କଲେ, ତ ସେ ଭଲ ହେଲାନି, ତ ତାର 50% ଆପଣଙ୍କର ପାଖକୁ ଆସିଲା, ମାନେ ଟ୍ରାନ୍ସଫର ସ୍ଥାନାନ୍ତରିତ ହେଇକରି। ଏମିତି ଆପଣଙ୍କର 10 ଜଣ, 20 ଜଣ, 50 ଜଣ, 100 ଜଣଙ୍କର ଆପଣଙ୍କର ରୋଗୀ ଦେଖୁଛନ୍ତି, ସେମାନଙ୍କର ପାପ ଆପଣଙ୍କୁ ଜମା ହଉଛି। ତ ଆପଣଙ୍କର ପାପ ଜମା ହେଇ କଣ ହବ? ଆପଣଙ୍କର କୋଉଠି ନା କୋଉଠି ଦୁର୍ଘଟଣା ହବ, ନହେଲେ ଆପଣଙ୍କ ଶରୀରରେ ରୋଗ ଜାତ ହବ, ନହେଲେ ଆପଣଙ୍କର ପିଲାମାନଙ୍କ ଶରୀରରେ ରୋଗ ଜାତ ହବ, ଆପଣଙ୍କର ପରିବାରରେ କାହାକୁ ରୋଗ ଜାତ ହବ। ସେଠୁ ଆପଣଙ୍କ ମନରେ ବିଚାର କରିବେ, ଆରେ ଆୟୁର୍ବେଦରେ ଲେଖା ହେଇଥିଲା ପୂର୍ବ ଜନ୍ମ କୃତ ପାପ ବ୍ୟାଧି ରୂପେଣ ପୀଡ଼ିତେ, ମୁଁ ତ କିଛି ପାପ କରୁନି, ତାହେଲେ ମତେ କାହିଁ ରୋଗ ହେଲା, ମୋ ପିଲା ଛୁଆ କାହିଁ ରୋଗ ହେଲା? ନା ଏଇଥିପାଇଁ ରୋଗ ହେଲା କାହିଁକିନା ଆପଣ ଯୋଉ ତାଠୁ ଯୋଉ ପଇସା ନେଲେ ତାକୁ ଭଲ କଲେନି, ତ ତାର ପାପଟା ଆପଣଙ୍କ ପାଖକୁ ପଳେଇ ଆସିଲା। ତ ସେ ପାପ ପ୍ରଭାବରେ ଆପଣଙ୍କର ପରିବାରରେ ହଉ, ନହେଲେ ପିଲାମାନଙ୍କର ହଉ, ନହେଲେ ଆପଣଙ୍କ ଶରୀରରେ ସେ ରୋଗ ଜାତ ହୁଏ। ତେଣୁକରି ସେ ଯୋଉ ପାପ ଆପଣଙ୍କର ଆମ ଯୋଉ ପ୍ରାପ୍ତ ହୁଏ ସେ ରୋଗୀ ମାନଙ୍କର, ଯଦି ଭଲ କରୁଛନ୍ତି ତଥାପି ମଧ୍ୟ 10% ପାପ ତାଙ୍କଠୁ ଆପଣଙ୍କୁ ଗ୍ରହଣ କରିବାକୁ ପଡେ। ସେଥିପାଇଁ ବୈଦ୍ୟ କୁହାଯାଏ ଯେ ସବୁବେଳେ ପ୍ରତିଦିନ ହୋମ କରନ୍ତୁ, ମାନେ ଆହୁତି ଦିଅନ୍ତୁ ଧନ୍ୱନ୍ତରୀ ଭଗବାନଙ୍କୁ, ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ଶିବଙ୍କୁ, ରୁଦ୍ରଙ୍କୁ, ଇନ୍ଦ୍ରଙ୍କୁ, ଆଉ ଅଗ୍ନିଙ୍କୁ, ପ୍ରଜାପତିଙ୍କୁ, ଅଶ୍ୱିନୀ କୁମାରଙ୍କୁ ପ୍ରତିଦିନ ଆହୁତି ଦିଅନ୍ତୁ। ସେଥିପାଇଁ କୁହାଯାଏ କିଛି ନହେଲେ ମଧ୍ୟ ତିନି ତିନି ଆହୁତି ଦେବା ପାଇଁ କୁହାଯାଏ ବୈଦ୍ୟ ମାନଙ୍କୁ। କିନ୍ତୁ ଆଜିକାଲି ତ କେହି ଆହୁତି ଦିଅନ୍ତି ନାହିଁ। ତ ମତେ ଆହୁତି ଦେଇ ଅନ୍ୟମାନଙ୍କର କଥା କଣ କହିବି, ଛାଡନ୍ତୁ। ତ ଆହୁତି ଦେବା ଦ୍ଵାରା ସେ ଯୋଉ 10% ପାପ ନଷ୍ଟ ହେଇଯାଏ, କିନ୍ତୁ ରୋଗ ଭଲ ନହେଲେ 50% ପାପ ଆମକୁ ପ୍ରାପ୍ତ ମାନେ ହୁଏ, ପ୍ରାପ୍ତ ହୋଇଥାଏ। ତେଣୁ ତାର ପ୍ରଭାବରୁ ନଷ୍ଟ ହେବା ପାଇଁ, ଦୂର ହେବା ପାଇଁ, ଦୂର କରିବା ପାଇଁ ଏ ଯୋଉ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକୁ ପାପନାଶିନୀ ଏକାଦଶୀ କୁହାଯାଏ, ତାକୁ ପାଳନ କରିବା କଥା। ଏହା ପ୍ରତ୍ୟେକ ବୈଦ୍ୟ ମାନଙ୍କୁ ପାଳନ କରିବା କଥା। ତ ଯୋଉମାନେ ଚିକିତ୍ସା କାର୍ଯ୍ୟ ଲିପ୍ତ ଅଛନ୍ତି, ଚିକିତ୍ସା କର୍ମ କରୁଛନ୍ତି, ଭଲେ ସେ ଆପଣ ପଞ୍ଚକର୍ମ କରନ୍ତୁ, ନେଚୁରୋପାଥି କରନ୍ତୁ, ଏକୁପ୍ରେସର କରନ୍ତୁ, ଏକୁପଞ୍ଚର କରନ୍ତୁ, ଆୟୁର୍ବେଦ କରନ୍ତୁ, ସେ ହୋମିଓପାଥି କରନ୍ତୁ ବା ଏଲୋପାଥି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଯେକୌଣସି ପ୍ରକାର ମାନେ ଚିକିତ୍ସା କର୍ମ କରୁଛନ୍ତି କରନ୍ତୁ, କିନ୍ତୁ କାଲିର ଯୋଉ ପାପନାଶିନୀ ଏକାଦଶୀ ନିଶ୍ଚିତ ରୂପେ ପାଳନ କରନ୍ତୁ। ଇଏ ଗଲା କଥା। ତଦ୍ୱାରା କି ଆପଣଙ୍କର ବର୍ଷ ତମାମର ଯେତିକି ରୋଗର ମାନେ ରୋଗୀ ଦ୍ଵାରା ଯୋଉ ପାପ ଆସିଥିବ ସେ ସବୁ ଖଣ୍ଡନ ହେଇଯିବ। ତୃତୀୟରେ ଆସିଲା ଆପଣଙ୍କର ଜଳ କ୍ରୀଡା ଏକାଦଶୀ। ଜଳ କ୍ରୀଡା ଏକାଦଶୀ ନାମ ଏଇଥିପାଇଁ ହେଇଛି ନା ଆସନ୍ତା କାଲି ଠାରୁ ସୂର୍ଯ୍ୟଙ୍କର କିରଣରେ ଗରମ ଆହୁରି ବଢିବ, ଆପଣ କାଲିଠୁ ଅନୁଭବ କରିବେ, ତ ଆହୁରି ଅଧିକ ଗରମ ଲାଗିବ, ଏଇଟା ମନେ ଥାନ୍ତୁ। ମାନେ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଗଲାଣି 16 ତାରିଖ ଠାରୁ। ତ 16ରୁ ଆଜି ବର୍ତ୍ତମାନ କେତେ, ଆଜି ହେଲା ମାନେ 25 ତାରିଖ, ତ ଏଇ ଯୋଉ କାଲି 26 ତାରିଖ, ତ ଏ ଯୋଉ 9 ଦିନ 10 ଦିନ ହେଲା, ଏ 10 ଦିନରେ କିଛି ସେତେ ଗରମ ହେଇନି ବୋଲି କହିଲେ ଚଳେ। କାଲିଠୁ ଦେଖିବେ ପ୍ରକୃତ ଗରମ କାଲି ଠାରୁ ଆରମ୍ଭ ହବ। ତ ସେଥିପାଇଁ ବୋଲି କଣ କରିବେ, କାଲି ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଜଳରେ ମାନେ ମାତିବେ। ମାନେ ଆପଣଙ୍କର ଅଞ୍ଚଳରେ କିଛି ପୋଖରୀ ଥିବ, ନଈ ଥିବ, ନାଳ ଥିବ, ନହେଲେ ଆପଣଙ୍କର ଗାଡିଆ ଥିବ, ବନ୍ଧ ଥିବ, ସେଠି ଯାଇକିରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ମାତନ୍ତୁ, ପହଁରନ୍ତୁ। ଯଦି ସେ ପୋଖରୀରେ ପଦ୍ମ ଫୁଲ ଥିବ, କଇଁ ଫୁଲ ଥିବ ବା ଅନ୍ୟାନ୍ୟ କଣ ଥିବ, ତ ଆହୁରି ବହୁତ ବଢିଆ, ଭଲ ଭଲ ପରିଣାମ ମିଳିବ। ତ ସେଥିରେ ମାତନ୍ତୁ। ସେଥିପାଇଁ ଜଳରେ କ୍ରୀଡା କରିବା ହେତୁ ଜଳ କ୍ରୀଡା ଏକାଦଶୀ କୁହାଯାଏ। ଏଇଟା ମାନେ ପୁରୁଷ, ସ୍ତ୍ରୀ, ଛୋଟ ପିଲା, ବାଳ, ବୃଦ୍ଧ, ବନିତା ସମସ୍ତଙ୍କ ପାଇଁ ଏ ନିୟମଟା ଲାଗୁ ଅଛି। ତ କାଲିର ଏକାଦଶୀ ପାଳନ କେମିତି କରିବେ ଯୋଉମାନେ କେବେ କରିନାହାନ୍ତି? କାଲିର ସୂର୍ଯ୍ୟୋଦୟ ଠାରୁ ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମାନେ ପାକ ଅନ୍ନ, ଅଗ୍ନି ପାକ ଅନ୍ନ ମାନେ ଭୋଜନ ଗ୍ରହଣ କରିବେ ନାହିଁ। ମାନେ ଯୋଉଟା ରୋଷେଇରେ ଚୁଲିରେ ରୋଷେଇ ହବ ତାକୁ ଖାଇବେନି, ଏତିକି ମନେ ରଖିବେ। କିନ୍ତୁ ଯଦି ଅଧିକ ଭୋକ ଲାଗୁଛି ତାହେଲେ ଫଳାହାର କରିବେ। ଯଦି କମ ଭୋକ ଲାଗୁଛି ଚଳିବ, ଆପଣ ଯଦି ସମ୍ଭାଳି ପାରିବେ ଭୋକଟାକୁ, ତାହେଲେ ତୁଳସୀ ଜଳ, ମାନେ ତୁଳସୀ ଦଳ ଆପଣଙ୍କର ଜଳ ଭିତରେ ପକେଇ ରଖିଥିବେ, ସେଥିରୁ ଅଳ୍ପ ଅଳ୍ପ ପରିମାଣରେ ଜଳ ଆପଣ ସେବନ କରୁଥିବେ। ଆଉ ରାତିରେ କ୍ଷୀରରେ ମାନେ ମଇଁଷି କ୍ଷୀରରେ ଗାଈ ଘିଅ ପକେଇକି ଆପଣଙ୍କର ସେବନ କରିବେ। କାହିଁକିନା ଗ୍ରୀଷ୍ମ ଋତୁରେ ଆମର ଗାଈ କ୍ଷୀର ସେବନ କରିବା ପାଇଁ ମନା କରାଯାଇଛି ଆୟୁର୍ବେଦରେ। ଯେହେତୁ ଆମେ 16 ନା 17 ତାରିଖରେ ଆମେ ଚର୍ଚ୍ଚା କରିସାରିଛନ୍ତି, ହଁ 17 ତାରିଖରେ, ଯେ ଆମର ଗାଈ କ୍ଷୀର କାହିଁକି ମନା କରାଯାଇଛି ଗ୍ରୀଷ୍ମ ଋତୁରେ। ତ ଆମେ ମଇଁଷି କ୍ଷୀରରେ ଗାଈ ଘିଅ ପକେଇକି ଆମେ ସେବନ କରିପାରିବା ରାତିରେ। ତ ଏଇ ପ୍ରକାର କରନ୍ତୁ। ଆଉ ତା ପରଦିନ କେମିତି କରିବେ ନା ତା ପରଦିନ ମଧ୍ୟ ଆଞ୍ଜୁଳେ ପ୍ରମାଣରେ ତୁଳସୀ ଜଳ ସେବନ କରିବେ, ମାନେ ଦ୍ୱାଦଶୀ ତିଥି ମାନେ ଏକାଦଶୀ ପରଦିନ, ମାନେ ପରଦିନ। ତାପରେ ଗୋଟେ ଅଧଘଣ୍ଟାଟି ଘଣ୍ଟାଟି ପରେ ଭାତ, ମାନେ ଭାତରେ ମୁଗ ଡାଲି ପକେଇକିରି ଘିଅ ପକେଇକି ଖେଚୁଡି କରିବେ ଆଉ ତାକୁ ମାନେ ଖାଇବେ ସେଦିନ। ଆଉ ରାତିରେ କେବଳ ମାନେ ମଇଁଷି କ୍ଷୀରରେ ଗାଈ ଘିଅ ପକେଇକି ତାକୁ ସେବନ କରିକି ପିଇବେ, ଶୋଇପଡିବେ, ଆଉ କିଛି ଖାଇବେନି ରାତିରେ। ତ ଆଜି ମଧ୍ୟ ରାତିରେ ଅନ୍ନ ଭୋଜନ କରନ୍ତୁନି, କେବଳ କ୍ଷୀର ପିଇକିରି ଶୋଇପଡନ୍ତୁ। କାଲିକି କେବଳ କ୍ଷୀର ରାତିରେ ପିଅନ୍ତୁ, ଦିନରେ ଯଦି ବେଶୀ ଭୋକ ହଉଛି ଫଳାହାର କରନ୍ତୁ, ନହେଲେ ନର୍ମାଲ ସାଧାରଣ ମାନେ କଣ ମାନେ କିଛି ତୁଳସୀ ଜଳ ସେବନ କରି କରି ରହିପାରିବେ। ତ ଏଇ ପ୍ରକାର ହେଲା। ଆଉ ହରିଡା ମାନେ ଚୂର୍ଣ୍ଣ କାଲି ଲଗେଇବା ଦ୍ଵାରା ବହୁତ ଭଲ ଆପଣଙ୍କୁ ପରିଣାମ ମିଳିବ।
ହରିଡା ଚୂର୍ଣ୍ଣ ମାନେ ଲଗାନ୍ତୁ, ଶୁଖିଗଲା ପରେ ଗାଧାନ୍ତୁ। ମାନେ ମୁଁ ତ ମାନେ ହରିଡା, ବେଣାଚେର, ମୁଲତାନୀ ମାଟି, ତାପରେ ସେଥିରେ କିଛି ମାନେ ଅଁଳା, ତାପରେ ବେଣାଚେର ହେଲା, ଚନ୍ଦନ ଅଳ୍ପ, ତ ଏମିତି କିଛି କିଛି ମାନେ ମୁଁ ମିଶେଇକିରି, ଶୁଣ୍ଠି ଟିକେ, ନାଗରମୋଥା, ଏମିତି ସବୁ ମିଶେଇକିରି ମୁଁ ଗୋଟେ ଲେପ ଗୋଟେ କରିଦେଇଛି। ସେଟା ଆମେ ପ୍ରତିଦିନ ମାନେ ମୁଁ ଲଗଉଛି। କିନ୍ତୁ ଆପଣ ଯଦି ଏତେ ସବୁ ନ କରିପାରିବେ, ତାହେଲେ କେବଳ ହରିଡା ଗୁଣ୍ଡ ଲଗେଇଲେ ମଧ୍ୟ ଆପଣଙ୍କର ସେତିକି ଗୁଣ ମିଳିଯିବ, ଏତିକି ମନେ ରଖିଥିବେ। ଆଉ ବାହାଡା ମାନେ ନେବେ, ବାହାଡା ଗୁଣ୍ଡ ଗୋଟେ ଚାମଚ, ଗୋଟେ କପ୍ ପାଣିରେ ତାକୁ ସିଝେଇବେ, ଅଧା କପ୍ ରହିଲା ପରେ ଛାଣିବେ। ଛାଣିକିରି ସେଇଥିରେ ଆପଣଙ୍କର ବାଳ ଧୋଇବେ, ମାନେ କାଲିକି, ମାନେ ସାମ୍ପୁରେ କେବେ ବାଳ ଧୋଇବେନି, ଏତିକି ମନେ ରଖିଥିବେ। ଆଉ ଯଦି ଦେହରେ ଯଦି ଆପଣଙ୍କର କିଛି କୁଣ୍ଡେଇ ଲାଗୁଛି ବା ମାନେ କିଛି ପୋକ ଜୋକ ଏମିତି କିଛି ଲାଗୁଛି, ତାହେଲେ ଆପଣଙ୍କର ଯଦି ହରିଡା ଚୂର୍ଣ୍ଣ ନ ମିଳିଲା, ତାହେଲେ ଆପଣଙ୍କର ଘିଅ, ଗୁଆ ଘିଅ, ଦେଶୀ ଗାଈ ଘିଅ ଯଦି ମିଳିଲା, ତାହେଲେ ଦେଶୀ ଗାଈ ଘିଅ ମଧ୍ୟ ଦେହରେ ପୁରା ମାଲିସ କରନ୍ତୁ ଗୋଟେ ଅଧନାଡି ପର୍ଯ୍ୟନ୍ତ। ତାପରେ ଯାଇକିରି ପାଣିରେ ପୁରା ବୁଡିକିରି ଗାଧାନ୍ତୁ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ। ଦେଖିବେ ଆପଣଙ୍କୁ ପୁରା ଫୁର୍ତ୍ତି ମିଳିବ ଏକଦମ, ମାନେ ତାଜା ସତେଜତା ଆପଣଙ୍କୁ ଅନୁଭବ ହବ, ଶତ ସିଂହର ବଳ ମିଳିବ, ମାନେ 100 ସିଂହର ବଳ ପ୍ରାପ୍ତ କରିବେ। ତ ଏତିକି ମାନେ କରନ୍ତୁ। ଆଉ ଚନ୍ଦନ ଲେପ ଲଗାନ୍ତୁ, କର୍ପୂର ମିଶ୍ରିତ ଚନ୍ଦନ ଲେପ ଲଗାନ୍ତୁ। ତ ଇଏ ଥିଲା ଆପଣଙ୍କର କାଲିର, ଆସନ୍ତା କାଲିର ଅପରା ଏକାଦଶୀର ମହତ୍ଵ। ତ ଆପଣ ଆଗ୍ରହ କରୁଛି ଆପଣ ସମସ୍ତେ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ପାପରୁ ମୁକ୍ତ ରୁହନ୍ତୁ। ତ ଏମିତି ମାନେ ଏମିତି ନାହିଁ ଯେ ଆମର ବର୍ଷ ସାରା ସବୁ ରୋଗୀ ଭଲ ହେଇଯାଇଛନ୍ତି, ସେମିତି ନାହିଁ। କାହିଁକିନା ଆଚାର୍ଯ୍ୟ ଚରକ ହିଁ ଚରକ ସଂହିତାରେ କହିଛନ୍ତି ଯେ ଅଶ୍ୱିନୀ କୁମାରକୁ ଛାଡ଼ିଦେଲେ ସଂସାରରେ ସେ କେତେ ବଡ ଗୁଣୀ ହେଇଥାଉ, କେତେ ବଡ ବୈଦ୍ୟ ହେଇଥାଉ, କେତେ ବଡ ଜ୍ଞାନୀ ହେଇଥାଉ, ସବୁ ରୋଗୀ ତା ପାଖରେ କେବେ ବି ଭଲ ହେଇପାରିବେ ନାହିଁ। ଚରକ ସଂହିତାରେ ନିଜେ ଚରକ କହିଛନ୍ତି। ତେଣୁ ମୁଁ ମଧ୍ୟ କହୁନି ଯେ ମାନେ ଗର୍ବ ଗୌରବ କରି କହୁନି ଯେ ମୋ ପାଖରେ ସବୁ ରୋଗୀ ଭଲ ହେଇଯାଉଛନ୍ତି। ନିଶ୍ଚିତ ରୂପେ କିଛି କିଛି ରୋଗୀ ଆମେ ମାନେ ଫେଲର ମଧ୍ୟ ହଉଛନ୍ତି। ତେଣୁ ସେ ପାପରୁ ମୁକ୍ତ ହେବା ପାଇଁ ବୋଲି ପାପନାଶିନୀ ଏକାଦଶୀ ପାଳନ କରିବା ଦରକାର। ଠିକ ଅଛି। ଆଉ ଯଦି କଣ ଯଦି ପ୍ରଶ୍ନ ପଚାରିବେ, ପଚାରି ପାରିବେ।
ହଁ ଗୁରୁଜୀ, ଓମ୍। ହ୍ୟାଲୋ।
ଓମ୍।
ହଁ।
ହଁ, ଓମ୍।
ଗୁରୁଜୀ, ମୁଁ କଣ କହୁଛି, ଆମର ବ୍ରହ୍ମଚର୍ଯ୍ୟ ପାଳନ କରିବା କଣ ଏଇଟା ଖରାପ?
ବ୍ରହ୍ମଚର୍ଯ୍ୟ ପାଳନ କରିବାଟା
ମାନେ ସେଇଟା କଣ ଦେହ ପ୍ରତି ଖରାପ ନା କଣ?
ବ୍ରହ୍ମଚର୍ଯ୍ୟ ପାଳନ କରିବାଟା ଖରାପ ନୁହଁ, କିନ୍ତୁ ବ୍ରହ୍ମଚର୍ଯ୍ୟଟା ଅତି ମାତ୍ରାରେ ପାଳନ କରିବାଟା ଖରାପ। କାହିଁକିନା ଆୟୁର୍ବେଦ କହେ ଅତି ମାତ୍ରା, ହୀନ ମାତ୍ରା ଏବଂ ମିଥ୍ୟା ମାତ୍ରା, ମାନେ ଅତି ଯୋଗ, ହୀନ ଯୋଗ, ମିଥ୍ୟା ଯୋଗ, ଏ ତିନିଟା ଯାକ ସବୁବେଳେ ଖରାପ। ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଆୟୁର୍ବେଦରେ କହେ, ମନା ନାହିଁ, କିନ୍ତୁ ବ୍ରହ୍ମଚର୍ଯ୍ୟର ପାଳନ କରିବାର ମଧ୍ୟ କିଛି ସୀମା ଅଛି, କିଛି ସମୟ ଅଛି। ଯଦି ସେ ସମୟ ମାନେ ପାର ହେଇଗଲା, ଯଦି ସେ ସୀମା ଯଦି ଡେଇଁଗଲା, ଲଙ୍ଘିଗଲା, ତାହେଲେ ସେ ନିଶ୍ଚିତ ରୂପେ ଖରାପ। କଣ ଅତି ଖରାପ, ତାର ଅତି ମାନେ ମନ୍ଦ ଫଳ ତାର ଭୋଗ କରିବାକୁ ପଡିବ। ତେଣୁକରି ବ୍ରହ୍ମଚର୍ଯ୍ୟ ପାଳନ କରିବା ଯେତିକି ନିୟମ ଅଛି, ତାକୁ ସେତିକି ରୂପେ ପାଳନ କରିବା ଦରକାର। ଆଉ କାହାର କିଛି ପ୍ରଶ୍ନ ଅଛି କି? ନା ସତ୍ରକୁ ରଖିବା, ଏଠି ବିରାମ ଦେବା? ହଉ, ତାହେଲେ ଠିକ ଅଛି, ବର୍ତ୍ତମାନ ଏଇଟାକୁ ବିରାମ ଦେବା।